ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकम्। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवम् साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्दस्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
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 ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 22ତମ ଅଧ୍ୟାୟରୁ ଆମେ ଶ୍ରବଣ କରୁଥିଲେ। ଗୋପୀମାନଙ୍କର ଅନ୍ତର ଭାବକୁ ସ୍ୱୀକାର କରି କୃଷ୍ଣ ଯଦିଓ ଆବିର୍ଭାବ ହେଇଛନ୍ତି ବା ଆସିଛନ୍ତି, ଉପସ୍ଥିତ ହେଇଛନ୍ତି, ତାଙ୍କର ଅନ୍ତରରେ ଥିବା କାମନାକୁ ପୂର୍ଣ୍ଣ କରିବା ପାଇଁ। କିନ୍ତୁ କୃଷ୍ଣ ଚାହୁଁଥିଲେ ମୋର ଯିଏ ସେବା କରିବ, ମୋତେ ଯିଏ ପତି ରୂପରେ ପ୍ରାପ୍ତ ହେବ, ଜାଗତିକ ପତି ପତ୍ନୀ, ଜାଗତିକ ଯେକୌଣସି ପ୍ରକାର ସମ୍ବନ୍ଧ ରହିଛି ଏ ଜଗତରେ, ତା ସର୍ତ୍ତ ଉପରେ, ଦେହ ସୁଖ ଉପରେ। ଏ ଜଗତରେ କୌଣସି ସମ୍ବନ୍ଧ ତିଷ୍ଠି ପାରିବ ନାହିଁ ଯେ ପର୍ଯ୍ୟନ୍ତ କୌଣସି ସର୍ତ୍ତ ଆଉ ଦେହ ସୁଖ ନ ରୁହେ। ଏଠି ନିର୍ମଳ ସମ୍ବନ୍ଧ କିଛି ନାହିଁ, ସବୁ ତ ଦେହ ସମ୍ବନ୍ଧ। ଯିଏ ଯାହାକୁ ଭଲ ପାଉଛି, ଯାହାର ଗୁଣ ଦ୍ୱାରା ଯିଏ ଆକର୍ଷିତ ହେଉଛି, ତାକୁ ସେ ବନ୍ଧୁ କରୁଛି। ତାକୁ ଧନ ନ ଦେଲେ ବି, ଖାଇବାକୁ ନ ଦେଲେ ବି, ତାର ମାନସିକ ଭାବନା ଯାହା ରହିଛି, ସେ ସେଇଟା ଚାହୁଁଛି। ସେ ଆଉ ଜଣେ ଦେଇପାରିଲେ ତାକୁ ସେ ବନ୍ଧୁ ବୋଲି ଭାବିବ, ତାକୁ ଭଲ ବୋଲି ଭାବିବ।
ଜଣେ ବ୍ୟକ୍ତି ଜଣକୁ ଭଲ ବୋଲି ଭାବୁଛି, ଆଉ ଜଣକୁ ଖରାପ ବୋଲି କାହିଁ ଭାବୁଛି? ସେ ବ୍ୟକ୍ତିଟା ଜଗତରେ ଦେଖ କେମିତି ଛନ୍ଦି ହେଇକି ରହିଛି। ସେ କହୁଛି ସେ ପ୍ରଭୁ ଖରାପ, ଆଉ ଜଣେ କହୁଛି ସେ ପ୍ରଭୁ ଭଲ। ଆମେ ସେ ଯୋଉ ଯିଏ କହୁଛି ସେ ପ୍ରଭୁ ଖରାପ, ତାକୁ ସେ ଲୋକ କଣ କହୁଛନ୍ତି?
ସିଏ କହୁଛନ୍ତି ସିଏ ଖରାପ,
ତୁମେ କହୁଛ ସେ ପ୍ରଭୁ ଖରାପ, ତେଣୁ ସିଏ କହୁଛି ସେ ପ୍ରଭୁ ଖରାପ। ତେଣୁ ଜଣେ ବ୍ୟକ୍ତିକୁ ଭଲ କୁହାଯାଉଛି, ଜଣେ ବ୍ୟକ୍ତିକୁ ଏ ଜଗତରେ କାହାକୁ ତୁମେ ନେଇ ଆସ, ଯେକୌଣସି ବ୍ୟକ୍ତିକୁ ତୁମେ ନେଇ ଆସ, ଭକ୍ତ ସମାଜରେ ତୁମେ ଦେଖ, କାହାକୁ ଜଗତରେ କିଏ ଭଲ ବୋଲି କହୁନାହାନ୍ତି, କିଏ କହିପାରିବେ?
ଖରାପ
ଜଗତରେ ସମସ୍ତେ ସର୍ତ୍ତମୂଳକ ଭାବରେ ବଞ୍ଚୁଛନ୍ତି, ସ୍ୱାର୍ଥ ଭାବରେ ବଞ୍ଚୁଛନ୍ତି। ନିର୍ମଳ ଜିନିଷ ଏଠି କିଛି ନାହିଁ। ଜଣେ ଭଲ ପାଉଛି ସେ ବ୍ୟକ୍ତିକୁ, ଆଉ ଜଣେ ତାକୁ ଖରାପ ପାଉଛି। ତ ପ୍ରତ୍ୟେକ ବ୍ୟକ୍ତି ପାଖରେ ଦୁଇଟା ଗୁଣ ରହିଲା। କଣ କଣ ରହିଲା?
ଭଲ ଖରାପ,
ଭଲ ଖରାପ। ସେ କେତେ ନିର୍ମଳ ଗୁଣର ଆଗରେ ହେଲେ ବି ତାକୁ କହିବେ ଲୋକ। ତା ମନଟା ସ୍ୱାର୍ଥ ବା ସମ୍ବନ୍ଧଟା ସ୍ୱାର୍ଥ ଉପରେ ପର୍ଯ୍ୟବେସିତ। ତାକୁ ଦେଖୁଛି ଭଲ ଲାଗୁଛି, ସେ ପ୍ରଭୁ ଭଲ। ଆଉ ଜଣେ ଦେଖିଲା ମୁଁ ସେ ପ୍ରଭୁ ଯାହା କହୁଛନ୍ତି ଯାହା କରୁଛନ୍ତି ସେଟା ମୋର କିଛି ସ୍ୱାର୍ଥ ନାହିଁ, ସେ କହିବ ନା ସେ ଲୋକ ଭଲ ନୁହେଁ। ସମସ୍ତଙ୍କୁ ଦେଖ, ତୁମେ ଯାହାକୁ ଭଲ ପାଉଥିବ, ତୁମେ ଯାହାକୁ ଏପରି ଗୁରୁ ସ୍ଥିତିକୁ ଦେଖୁନା, ତୁମେ ସେ ଜଣେ ତାକୁ ଗୁରୁ ବୋଲି ପୂଜା କରୁଛି, ଆଉ ଜଣେ କହୁଛି ସେ ଭଲ ନୁହନ୍ତି। ସେ ଆଉ ଜଣେ ତାଙ୍କର ଗୁରୁକୁ ପୂଜା କରୁଛି, ଆଉ ଜଣେ କହୁଛନ୍ତି ସିଏ ଭଲ ନୁହନ୍ତି। ଜଗତ ଏମିତି ଛନ୍ଦି ହେଇଯାଇଛି। ଏସବୁ ମାନସିକ ପ୍ରବଣତା, ମନଟା ତାକୁ ଭଲ ପାଉଛି, ତାକୁ ଭଲ ବୋଲି କହିବ, ଛନ୍ଦିକି ରଖାହେଇଛି। ସମ୍ବନ୍ଧ ସର୍ତ୍ତ ଉପରେ, ସ୍ୱାର୍ଥ ଉପରେ, ସର୍ତ୍ତ ଉପରେ, ସ୍ୱାର୍ଥ ଉପରେ। ସେଥିପାଇଁ ଜୀବ ତାର ନିର୍ମଳ ଜିନିଷ କଣ ଜାଣିପାରୁନି। ଯେତେବେଳେ ଅନ୍ତର ଭାବଟା ନିର୍ମଳ ନାହିଁ, କୃଷ୍ଣ ସହିତ ସମ୍ବନ୍ଧ ଯଦି ନ ହେଇପାରିଲା, ତାହେଲେ ଅନ୍ତର ଭାବଟା ସବୁବେଳେ କଣ ହେଲା? ଆବିଳତା ହେଇକି ରହିଲା। ସବୁବେଳେ ଆବିଳତା, ତୁମର ଗୋଳିଆ ଯେମିତି କୁହନ୍ତିନି ଗୋଳିଆ, ସବୁବେଳେ ମନଟା, ଓଡ଼ିଆର ଗୋଟେ ଶବ୍ଦ ରହିଛି ସେଟା ଜାଣିଥିବ, ମନଟା ଘାଣ୍ଟି ଗୋଳେଇ ହଉଛି। ଦିଟା କଥା କୁହନ୍ତି, ଘାଣ୍ଟି ଗୋଳିଆ କଣ?
କିଛି ଭଲ ଲାଗିବନି,
ନା ନା ନାଇଁ, ଭଲ ତ ଲାଗିବନି। ଘାଣ୍ଟି ଗୋଳିଆ କଣ? ମାଛ ଧରନ୍ତି ଲୋକ ଦେଖିଛ ନା ନାଇଁ? ପାଣିକି ଗୋଳିଆ କରିବେ, ଗୋଡ଼ରେ ଘାଣ୍ଟିବେ। ଘାଣ୍ଟି ଗୋଳିଆ ମାନେ କଣ? ପାଣିଟା ଗୋଳିଆ କରୁଛନ୍ତି, ମାନେ ତଳୁ କାଦୁଅ ଗୁଡାକୁ ଘାଣ୍ଟୁଛନ୍ତି, ତାର ମାଛଟା ଉପରକୁ ପଳେଇ ଆସିବ। ସେଭଳିଆ ଆମ ଜୀବନରେ ଆମେ କଣ କରୁଛେ? ଯାହା ସବୁ ଯୋଉଟା ସେଟଲମେଣ୍ଟ ହେଇକି ବସି ଯାଉଛି, ଯୋଉ ଭାବନା ଗୁଡାକ ଅଛି ସେଟା ସବୁ ଯେମିତି ମଇଳା ଗୁଡା କୋଉଠି ବସେ? ତଳେ ବସେ। ତୁମେ ତାକୁ ଘାଣ୍ଟିବ, ସେ କଣ ହବ? ଉପରକୁ ଉଠିବ। ସେଇଭଳିଆ ଅବସ୍ଥା ଅଛି। ଦୋଷ ଗୁଣ ବିମଳ ବିଚାରଧାରା କେବେ ଆସିବନି ଗୋଟେ ଜୀବର, ବଦ୍ଧ ଜୀବର କେବେ ଆସିବନି। ସବୁବେଳେ ତାର ସନ୍ଦେହ ରହୁଥିବ, ସଂଶୟାତ୍ମକ ମନ ରହୁଥିବ, ଜାଡ୍ୟତା ରହୁଥିବ, ନିରୁତ୍ସାହିତ ମନ ରହୁଥିବ। କାହିଁ କୃଷ୍ଣ ସହିତ ସମ୍ବନ୍ଧ ହେଇପାରୁନି ନା। ଆଉ କୃଷ୍ଣ ସହିତ ସମ୍ବନ୍ଧ ନହେଲେ ଏଗୁଡ଼ା ସବୁ ଜଗତର ଯାହା ଜିନିଷ ସେଟା ଜାଗତିକ ଧର୍ମ। ଆଉ ଭକ୍ତି ଅବସ୍ଥାରେ କଣ ଭକ୍ତି ଜଣେ କରୁଥିବା ତାର ବି ତାର ଜାଗତିକ ଧର୍ମ ଗୁଡ଼ା ରହୁଛି। କଣ ରହୁଛି? ମାନ ଅପମାନ, ଈର୍ଷା ଦ୍ୱେଷ। ଜଣକୁ ଭଲ ପାଉଛି ଆଉ ଜଣକୁ ଭଲ ପାଉନି, ସେ ଜାଣିପାରୁନି ଆରେ ଜଣକୁ ଭଲ ପାଇବା ନ ଭଲ ପାଇବା, ମୁଁ ତାକୁ ଭଲ ପାଉନି, ମୋତେ ବି ସେଭଳିଆ ଲୋକ ବି ସେତିକି ସେ ବୁଝିପାରୁନି।
ଭଲ ପାଉନି,
ସେ କଣ ଭାବୁଛି? ପ୍ରତ୍ୟେକ ବ୍ୟକ୍ତି ଭାବୁଛନ୍ତି ମୁଁ ହଉଛି ଭଲ, ମୁଁ ଖରାପ, ଏମିତି ସେ ବିଚାର କେବେ ଯଦି ଖରାପ ବୋଲି ବିଚାର କରିଦେବ ତାହେଲେ ସେ ବଞ୍ଚିପାରିବନି ଜଗତରେ। ଖରାପ ବୋଲି କହି କେହି ଏଠି ବଞ୍ଚିପାରିବେନି। କେବଳ ଜଣେ ମୁଁ ହଉଛି ଅତ୍ୟନ୍ତ ନିନ୍ଦନୀୟ ବ୍ୟକ୍ତି, ଅତ୍ୟନ୍ତ ପାପୀ ବ୍ୟକ୍ତି, ଅତ୍ୟନ୍ତ ଖରାପ ବ୍ୟକ୍ତି, ହେଲେ ଭକ୍ତିର ଅତି ଉନ୍ନତ ଅବସ୍ଥା ଜଣେ ବିଚାର କରିବ ସେ କେବଳ ବଞ୍ଚିପାରିବ। କାରଣ ଜଗତରେ ଯଦି ଜଣେ ସବୁବେଳେ ଭାବିବ ମୁଁ ହଉଛି ଖରାପ ଲୋକ, ସେ କଣ କରିବ? ଆଉ ବଞ୍ଚିବାକୁ କିଛି ଲାଭ ନାହିଁ, ଦେ ଆତ୍ମହତ୍ୟା କରିଦେ। ଭଗବାନ କେମିତି ମାୟାରେ ଜୀବ ଛନ୍ଦିକି ରଖିଛନ୍ତି, ତା କତିରେ ସବୁ ଦୋଷ ଅଛି, ଗୁଣ ଅଛି, ସେ କଣ ଭାବୁଛି?
ମୁଁ ଭଲ,
ମୁଁ ଭଲ, ନ ତ ବଞ୍ଚିପାରିବନି ସେ ବଞ୍ଚିପାରିବନି। ସେ ସମସ୍ତେ ଅନ୍ୟର ଦୋଷ ଦେଖୁଛନ୍ତି, ସେ ତାକୁ କହୁଛି ସେ ଖରାପ ଲୋକ, ସେ କହୁଛି ଇଏ ଖରାପ ଲୋକ। ଯାହାକୁ ଆମେ ଖରାପ ଲୋକ କହୁଛୁ, ସେ କଣ କହୁଛି? ମୁଁ ଭଲ, ମୁଁ ତ ଖରାପ ନାହିଁ କିଛି। ତାହେଲେ ଜଗତରେ କଣ ହେଇକି ରହିଲା? ଏ ଜଗତରେ କଣ ଭରି ହେଇଗଲା?
ଭଲ ମନ୍ଦରେ ଭରି
ସମସ୍ତେ ଖରାପ, ସମସ୍ତେ ଭଲ।
ସମସ୍ତେ
ଇଏ ହେଲା ଜଗତର ମାନସିକ ବିଚାରଧାରା। ସମସ୍ତେ ଖରାପ ହେଲେ, ତୁମେ ଜଣକୁ ଭଲ ପାଉଛ, ତୁମେ କହୁଛ ସେ ଲୋକ ଭଲ, ଆଉ ଜଣେ ଲୋକ କହୁଛି ସେ ଖରାପ। ତାହେଲେ ଗୋଟିଏ ବ୍ୟକ୍ତି ଭଲ ହେଲା, ଗୋଟେ ବ୍ୟକ୍ତି ଖରାପ ହେଲା।
ସେ ବି ସମାନ ବ୍ୟକ୍ତି। ଜଗତରେ ସମସ୍ତେ ସମସ୍ତେ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଏଇ ଦୃଷ୍ଟିରେ। ତାହେଲେ କେତେ ଭେରାଇଟିର ଏ ଜଗତରେ ଆମେ ଶାନ୍ତି ଖୋଜୁଛେ ନା? ତାହେଲେ ଏଠି କ'ଣ ଜଳୁଛି କୁହାହେଲା ନା ସଂସାର ଦାବାନଳ। ଦେଖୁନା କେମିତି ଜଳୁଛି। ତ କେତେ କେତେ ଶ୍ରେଣୀର ଲୋକ ହେଲେ?
ଅସଂଖ୍ୟ।
ବହୁ ସଂଖ୍ୟକ। ସିଏ ତାକୁ ଭଲ ପାଉଛି, ଆଉ ଜଣେ ତାକୁ ଭଲ ପାଉନି। ସିଏ ଯାହାକୁ ଭଲ ପାଉଛି, ଆଉ ଜଣେ ତାକୁ ଭଲ ପାଉନି। ତାହେଲେ କେମିତି ଛନ୍ଦାଛନ୍ଦି ହେଇକି ରହିଲେ? ଦେଖ କେମିତି ଭଗବାନ ଚଳିছে। ଗୋଟେ ଜୀବ ସେତିକି ବୁଝି ହିଁ ପାରୁନି। ଆଉ ଭକ୍ତି ପଥକୁ ଆସିଗଲା ପରେ ବି ତା ଅନ୍ତର ଭିତରେ ସେ ରାଗ ଦ୍ୱେଷ, ସେ ମୋତେ ଭଲ ପାଉଛି, ଇଏ ମୋତେ ଭଲ ପାଉନି, ଇଏ ଏମିତିକା, ସେ ସେମିତିକା। ଆରେ ବାବା, ତୁମେ ଜଣେ ପ୍ରଥମ ପ୍ରଭୁପାଦ ମହାରାଜ କୁହନ୍ତି, first you become a gentleman. ଭକ୍ତିଟା ବହୁତ ଉଚ୍ଚା ଜିନିଷ। ଆଗେ ଗୋଟେ ଭଦ୍ର ମାନବ ହୁଅ, ସଭ୍ୟ ମାନବ। ତୁମେ ସଭ୍ୟ ମାନବ ନହେଲେ ତୁମର ପ୍ଲାଟଫର୍ମ ନାହିଁ, ତୁମେ ଭକ୍ତିରେ କ'ଣ ପ୍ରବେଶ କରିବ? ତୁମେ ଦୀକ୍ଷା ନେଇ ତ ତିଳକ ମାର, ତୁମେ ଯାହା ବି କର, ସେଥିରେ କିଛି କ୍ଷତି ନାହିଁ। ତୁମେ କରିଛ ମାନେ ତୁମେ ତାର କିଛି ଫଳ ପାଇବ। କିନ୍ତୁ ମନେ ରଖ, ତୁମେ କିଛି ଏଇ ଜିନିଷଟା ତୁମକୁ ସେଇଭଳି ଭୌତିକ ଜିନିଷ ଭଳିଆ ଲାଗିବ, କାହିଁକି ତୁମେ ଗୋଟେ ଭଦ୍ର ବ୍ୟକ୍ତି ବି ନୁହଁ, ସଭ୍ୟ ବ୍ୟକ୍ତି ନୁହଁ। ଆଉ ଗୋଟେ ସଭ୍ୟ ମାନବ ସ୍ତରକୁ ଆସ। ସଭ୍ୟତା ଶବ୍ଦ ଗୋଟେ ରହିଛି ନା, ସଭ୍ୟତା, ବୈଦିକ ସଭ୍ୟତା, ସଭ୍ୟ ମାନବମାନଙ୍କର ଏଟା, ଅସଭ୍ୟ ମାନଙ୍କର ଅନାର୍ଯ୍ୟ, ସେଥିପାଇଁ ଆର୍ଯ୍ୟ ଅନାର୍ଯ୍ୟ ଶବ୍ଦ ରହିଲା। ସ୍ପିରିଚୁଆଲ ଜିନିଷଟାକୁ ରିଏଲାଇଜ କରିବା ପାଇଁ, ଆଧ୍ୟାତ୍ମିକ ଜିନିଷକୁ ବିଚାରଧାରା ଭିତରକୁ, ନିଜର ବୁଦ୍ଧିର ପରିସର ଭିତରକୁ ଆଣିବା ପାଇଁ ଆମକୁ ଗୋଟେ ଜଣେ ସଭ୍ୟ ମାନବ ହେବାକୁ ପଡ଼ିବ, ନହେଲେ ହେଇପାରିବନି। ଆଉ ସଭ୍ୟ ମାନବ କେମିତି ହେବ? ତାହେଲେ ଗୋଟେ ଟ୍ରେନିଂ ସ୍କୁଲ ଖୋଲିବାକୁ ପଡ଼ିବ। ଏମିତି ଖାଇବ, ଏମିତି ଚାଲିବ, ଏମିତି କଥା କହିବ ନା କ'ଣ? ନାଇଁ ନାଇଁ, ସେଟା କାମ ଦେବନି, ସେଟା କାମ ଦେବନି। ସେଟା ଅଫିସିଆଲି ଯାକ ଯେ ଆନୁଷ୍ଠାନିକ ଭାବରେ ସେଟା ତୁମେ କରିବ, କିନ୍ତୁ ଭିତରେ କ'ଣ ରହିଛି?
ଯୋଉ ଭାବ
ଭିତରେ ସେ ଜିନିଷଟା ସବୁ ରହିଛି, ସେ ଭାବନା ଗୁଡ଼ାକ ରହିଛି। ଯାହାକୁ ଅଫିସର ଲୋକମାନେ ସଭ୍ୟ ବୋଲି କହୁଛନ୍ତି, ତାଙ୍କ ଘରେ ଆସିକି ପଚାରିବେ, ଗାଁରେ ପଚାରିବେ, ସେ କ'ଣ କହିବେ? ଆଉ ଅସଭ୍ୟଟା। ତା ସ୍ତ୍ରୀ କ'ଣ କହିବେ? ଏଟା ବଦମାସଟା। ତାଙ୍କ ଅଫିସର ତାକୁ କେମିତି ଭଦ୍ର ବୋଲି, ଅଫିସର ବୋଲି କହୁଛନ୍ତି। ସେଠି ସେ କ'ଣ କରୁଛି? ଗୋଟେ ଆକ୍ସନ କରୁଛି, ଅଭିନୟ କରୁଛି। କୃଷ୍ଣଙ୍କ ସହିତ ତୁମର ସମ୍ବନ୍ଧ ନ ହେଇପାରିଲେ, ଗୁରୁ ଆଉ କୃଷ୍ଣଙ୍କ ସହିତ ସମ୍ବନ୍ଧ ନ ହେଇପାରିଲେ ତୁମର ଆଧ୍ୟାତ୍ମିକ ଜୀବନ ଏଟା ଗୋଟେ ଅଭିନୟରେ ପରିଣତ ହେଇଯିବ। ଅଭିନୟରେ ପରିଣତ। ଅଭିନୟ କ'ଣ? ଡ୍ରାମା। ଡ୍ରାମାଟା କଲେ ଲୋକ କ'ଣ କରିବେ? ତାଳି ମାରିଲେ ଖୁସି, ତାଳି ନ ମାରି ପାରିଲେ ଡ୍ରାମା ସରିବ, ସିଏ ଖାଲି ଚୁଙ୍ଗ ଚୁଙ୍ଗ ହବ। ଡ୍ରାମା ସରିଲେ ଯୋଉ ମାରି ଦେଇଥିବ କ'ଣ ଡ୍ରେସିଂ ହେଇକି ସେ ଖାଲି ଚୁଙ୍ଗ ଚୁଙ୍ଗ ହବ।
ଡ୍ରେସିଂ
ଆମେ ଖାଲି ସ୍କ୍ରିନ୍ ଖୋଲି ପକେଇବ। ଆମେ ସବୁ ଗାଁରେ ଛୁଆଟି ବେଳୁ ନାଟକ ଦେଖିଛୁ, ଆଉ ଆମେ ଜାଣିଛୁ ସବୁ। 6 ମାସ ଲେଖା ସବୁ, 2 ମାସ 3 ମାସ ସବୁ ଗାଁରେ ନାଟକ କରିବେ। କ'ଣ ଏଟା ସବୁ କୁହନ୍ତି? ରିହର୍ସାଲ ହବ।
ରିଏଲ।
ଝିଅ ବୋହୂ ଆସିକି ଦେଖିବେ, ଖାଲି ଲୋକଙ୍କୁ ଦେଖିବା ନାହିଁ। ଆଉ ଯୋଉଦିନ ହବ 2 ଦିନ ଆଗରୁ ସେ ଆଉ ଖାଇବା ପିଇବା ଶୋଇବେନି, ଖାଲି ମୁହଁରେ ମାରିକି ଖାଲି ଯୋଉ ପେଣ୍ଟିଂ ଯେତେବେଳେ ମରା ହେଇଯିବ, ସିଏ ଖାଲି ସ୍କ୍ରିନ୍ ଖୋଲିକି ଦେଖିବା। ତୁ ସ୍କ୍ରିନ୍ ଖୋଲି କାହିଁ ଦେଖୁଛୁ? କେତେ ଲୋକ ଅଛନ୍ତି, ମତେ ଦେଖିବେ ସବୁ। ଅଭିନୟଟା ସେ କରିବ ନା, ଅଭିନୟଟା କରିବ। ଅଭିନୟଟା କାହିଁ କରୁଛି? କାହା ପାଇଁ?
ଲୋକମାନଙ୍କ
ଲୋକରଞ୍ଜନ ପାଇଁ। ଲୋକମାନେ ଯଦି ଭଲ ବୋଲି କହିଲେ ତା ମନ ଖୁସି ହେଲା, ଗଲା।
ଖୁସି।
ଏଇଟା ତ ଭକ୍ତିଟା ବର୍ତ୍ତମାନ ସେଇଆ। ଆଉ କ'ଣ? ଏଇଟା ଗୋଟେ ଭଲ ଅଭିନୟ ଶୋ କରିପାରିଲେ ଲୋକମାନେ ହାତ ତାଳି ବଜେଇଲେ, ହଁ ଆଜ୍ଞା ବଢିଆ ଭକ୍ତ, ଇଏ ଭଲ ଭଲ ପ୍ରବଚନ ଦଉଛନ୍ତି, ଭଲ କରୁଛନ୍ତି। ସେଇଟା ହେଲା ତ ବଞ୍ଚିଲ। ଆଉ କ'ଣ? ଆଡେ ନ ମିଳିଲେ ଆଉ ତୁମେ ଗୋଟେ ଜାଗା ରଖିଦିଆହବ, ସେଠି କେହି ଲୋକ ନଥିବେ, ଯାଇ ବସି ଭଜନ କର, ମୋବାଇଲ ଫୋବାଇଲ ଦିଆହବନି। କରିପାରିବ? ପାଗଳା ହେଇଯିବ। ଆଉ କେହି ଆଉ କଥା କହୁନାହାନ୍ତି, କେହି ନାହାନ୍ତି, ମୁଁ କ'ଣ କରୁଛି କେହି ଦେଖୁନାହାନ୍ତି, ବାଇଆ ହେଇଯିବ। ଆଉ ସମ୍ବନ୍ଧଟା କୃଷ୍ଣ ସହିତ ସମ୍ବନ୍ଧ ନହେଲେ ଏଇଟା ଗୋଟେ ଅଭିନୟ ହେଇଯିବ। କଥାକୁ କିଏ ଭୁଲ ବୁଝିପାରନ୍ତି, କିନ୍ତୁ ଏ ସତ୍ୟ। ସମୟ ଆସିବ ତମେ ବୁଝିପାରିବ। ସବୁ ଜିନିଷଟା ସମୟ, ସବୁ ଜିନିଷଟା ସବୁ ସମୟରେ ବୁଝାଯାଏ ନା। ଭକ୍ତିର ସମସ୍ତ ଉପଦେଶ ସବୁ ସମୟରେ ସମସ୍ତେ ବୁଝିପାରନ୍ତି। ଯିଏ ଯୋଉ ସ୍ତର ରହିଲା ସେ ଉପଦେଶଟାକୁ ସେଇ ସ୍ତରରେ ବୁଝିବ। ପ୍ରଭୁପାଦ କହିଥିଲେ chant Hare Krishna and be happy, ସେଟା ସମସ୍ତେ ବୁଝିପାରିବେନି। ଗୋଟେ ଅତି ସରଳ କଥା କହିଲେ, ହରିନାମ କର ସୁଖରେ ରୁହ, ସେଟା ସମସ୍ତେ ବୁଝିପାରିବେନି। ସେ ସ୍ତରକୁ ଗଲେ ଜାଣିପାରିବେ, ଆରେ ସତ କଥା। ଭକ୍ତିରେ ଯଦି ଗୁରୁକୃଷ୍ଣ ସହିତ ଆମର ତୁମର ସମ୍ବନ୍ଧ ନିର୍ମଳ ସମ୍ବନ୍ଧ, ନିର୍ମଳ କଥାରୁ ଆସିଛି ଆମର ଅନାବିଳ ସମ୍ବନ୍ଧ, ଅନାବିଳ ପ୍ରେମ, ଏଟା ଯଦି ନ ହେଇପାରୁଛି, କୃଷ୍ଣ ସେଇଟା ଜାଣିଦେଲେ ନା ଗୋପୀମାନଙ୍କର, ସେଥିପାଇଁ ସେଇଟାକୁ ସେ ରେସିପ୍ରୋକେଟ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେ ଆସିକି ପହଞ୍ଚିଲେ। ସବୁ ଗୁରୁଙ୍କ ପାଖରେ କ'ଣ ଆସିବା ଦରକାର ବିମଳ ରତି। ସେ ନାହିଁ ସେଠି ଭକ୍ତିବିନୋଦ ଠାକୁରଙ୍କର ବିମଳ ବୈଷ୍ଣବେ,
ରତି ଉପଜୀବୀ
ରତି ଉପଜୀବୀ
ହଁ, ସେଠି ତତ୍ତ୍ୱ ରଖିଦେଲେ ସେ। ତୁମେ କୁଆଡ଼େ ଘୁରୁଛ ଘୁର ବାପା, ତୁମେ ଘୁରୁନା, କେତେ ବଡ଼ ଯୋଗୀ ହେଇଛ, କେତେ ପ୍ରବଚନ ଦଉଛ, କେତେ ତୁମେ ଭକ୍ତ ତିଆରି କର, ସବୁ କର, ଗୋଟିଏ ପଏଣ୍ଟ ତୁମେ ଖସି ପଡ଼ିବ, ଗୋଟିଏ ପଏଣ୍ଟ ତୁମେ ଫଲ୍ ଡାଉନ୍ ହେଇଯିବ। କାରଣ ସେ ଭଜନ କ'ଣ ଆରମ୍ଭ ଦେଖିବ କ'ଣ ଲେଖା ହେଇଛି। ବିମଳ ବୈଷ୍ଣବେ ରତି ଉପୁଜିବେ
ବାସନା
ବାସନା
ବାସନା ହଇବେ କ୍ଷୀଣ। ତୁମ ବାସନା ଯିବନି ବାପା। ତୁମେ କେତେ ପ୍ରବଚନ ଦେଇଦେଇ ଆସ, କେତେ କ'ଣ କରିଦେଇ ଆସ, ତୁମ ଅନ୍ତର ଭିତରେ ଭୋଗ ବାସନାଟା ରହିବ। ତୁମେ ସେଇ ସମୟରେ ପ୍ରବକ୍ତା, ଯେତେବେଳେ ପ୍ରବଚନ ଦଉଛ ସେ ସମୟରେ ପ୍ରବକ୍ତା, ବ୍ୟାସାସନ ଓହ୍ଲେଇ ଆସିଲା ପରେ ପୁଣି ସେ ମାୟା ତୁମକୁ ଦାସ କରିଦବ।
ଶୁଦ୍ଧ ଭଗବତ ଚରଣ।
କେବେ ତୁମର ବାସନା ଯାଇପାରିବନି, ଯିବନି। ସେ ଏଇଟା ଲେଖିଲେ ପୁରା ବିମଳ ବୈଷ୍ଣବେ ରତି ଉପୁଜିବେ ବାସନା ହଇବେ କ୍ଷଣ। ତାପରେ କ'ଣ
ହରି ହରି ହରିରେ ଅଛି।
ଅନ୍ତର ବାହିରେ ସମବ୍ୟବହାର।
ହରି ହରି କବେ ହବେ ଖେନ ମୋର ସେ ହରି ହରି।
ହରି ହରିର ଅଛି ସେଟା। ହଁ, ମୋର କେବେ ସେ ଦିନ ହବ ଅନ୍ତର ବାହିରେ ମୁଁ ସମ ବ୍ୟବହାର କରିବି, ସମ
ସମବ୍ୟବହାର।
ଅନ୍ତର ବାସନା।
ବ୍ୟବହାର। ଏଇଟା ନହେଲେ ତ ତୁମର ହେଇପାରିବନି। କପଟଟେ ବସିଗଲା, ତୁମେ ବୈଷ୍ଣବ ସେ କପଟ ଦ୍ୱାରା ଗୁରୁଙ୍କ ପାଖରେ ଲାଗିଯିବ, ସବୁଆଡ଼େ ତୁମ ସବୁଆଡ଼େ ସରିଲା, ତୁମ ଜୀବନ ବେକାର ହେଇଗଲା, ସେ ବାସନା ରହିଲା। ସେ ବା ଆଚାର୍ଯ୍ୟ ନା, ସେ ଗୋଟେ ଗୋଟେ ଜାଗାରେ କି ପଏଣ୍ଟ ଛାଡ଼ି ଦେଇଛନ୍ତି, ସେଇଟା ତ ବୁଝିପାରୁନାହାନ୍ତି। ଆଉ ମୁଁ ଭଜନ କରିବି, ମୁଁ ସାଧନ କରିବି, ତୁମେ କ'ଣ କରୁଛ କର, କିଛି ଅସୁବିଧା ନାହିଁ। ସବୁ ଭଜନ ସାଧନ କୁହାଯାଇଛି କରିବା ପାଇଁ, କିନ୍ତୁ ତାର ଲକ୍ଷ୍ୟଟାକୁ ରଖାହେଇଛି। ଲକ୍ଷ୍ୟ ଭ୍ରଷ୍ଟ ହେଇକି ସାଧନ କଲେ, ଭଜନ କଲେ, କର୍ମ କଲେ ତାର ଫଳ ମିଳେ ନା। ତା ଲକ୍ଷ୍ୟ ଭ୍ରଷ୍ଟ ନା। ଜଣେ ବାଇକ୍ ଧରିକି ବାହାରିବ, ନ୍ୟାସନାଲ ହାଇୱେରେ ଯିବ, ତାକୁ ପଚାରେ କୁଆଡ଼େ ଯାଉଛୁ? ନା ମୁଁ ଯାଉଛି। କୁଆଡ଼େ ଯିବୁ? ନା ଯୁଆଡ଼େ ହେଲେ ଯିବି। ତାହେଲେ ସେ ଲୋକ କୋଉଠି ଖାଇବ, କୋଉଠି ପହଞ୍ଚିବ, ତାର ଯୋଉ ଠିକଣା ନଥାଏ। ସେଟା ଯେଉଁମାନେ ଲକ୍ଷ୍ୟ ଆଣନ୍ତିନି ଭକ୍ତି ଯୋଗରେ, ସେମାନେ ଘାଣ୍ଟି ଚକୁଟି ହେବେ, ବୁଲାବୁଲି କରି ସେ ସବୁ ଗୋଟେ ଏଇ ତିନିଟା କାଲି ପଢିଥିଲା ନା, ତିନିଟା କଥା ତାଙ୍କୁ ଆଦର ସନ୍ଦେହ ଲାଗିବ କିମ୍ବା ଅସମ୍ଭବ ବୋଲି ଜ୍ଞାନ ହବ କିମ୍ବା କଳ୍ପନା ବୋଲି ଜ୍ଞାନ ହବ।
ଅସମ୍ଭବ। କଳ୍ପନା।
କେବେ କାରଣ ସେ ଗୋଟେ ଦୁଇଟା ଜିନିଷକୁ ଷ୍ଟ୍ରଗଲିଂ କରୁଛି ନା। ସେ ଚାହୁଁଛି ମୁଁ ଭକ୍ତି କଲେ ମୋର ବିଷୟ ବାସନାଟା ପଳେଇବ। ସେ କରିବ କରିବ କରିବ, ଟ୍ରାଏ କରିବ, ସାଧନ କରିବ, ଭଜନ କରିବ, ତାପରେ ସେ ଫେଡ ହେଇଯିବ, କାହିଁ ମୋର ତ ସେ ବାସନାଟା ଯାଉନି। କିନ୍ତୁ ଭକ୍ତି ଠାକୁର ରଖିଦେଲେ ଗୋଟେ ଜାଗାରେ, ତୁମର କେବେ ହେଲେ ବାସନା ଯିବ ନାହିଁ, କେବେ ଯିବନି। ହଁ, କବେ ମୋର ହବେ ସେଇ ଦିନ ବିମଳ ବୈଷ୍ଣବେ ରତି ଉପୁଜିବେ ବାସନା ହଇବ। କେଉଁଭଳି ବୈଷ୍ଣବ ରତି ଉପୁଜିବ?
ବିମଳ।
ବିମଳ ବୈଷ୍ଣବ। ବିମଳ ବୈଷ୍ଣବ ଦେଖିଲେ ଶୁଦ୍ଧ ଭକ୍ତ, ଯାହାଙ୍କ ଅନ୍ତରରେ ମଳ ନାହିଁ। ଆମର କେଉଁ ବୈଷ୍ଣବ ସାଙ୍ଗରେ ବନ୍ଧୁ? ବୁଜୁଗୁରି କରେ ଯେଇ, ଭକ୍ତ ଠାକୁରଙ୍କର ଏଇ ପଦ, ତବ ବନ୍ଧୁ ଜନ ସେ ବୁଜୁଗୁରି ମାନେ ଚୁଗୁଲି ଯିଏ କରେ ତୁମର ସେ ହଉଛି ବନ୍ଧୁ। ବୁଝିପାରୁଛ ନାଇଁ? ଆମର ବନ୍ଧୁ କିଏ? ଚୁଗୁଲି ଯିଏ କଲା, ସେ ତା ନାଁରେ କହୁଛି ତୁମେ ତାକୁ ଭଲ ପାଅନି, ସେ ତା ନାଁରେ କହିଲା, ଆହା ଇଏ ତ ମୋ ବନ୍ଧୁ। ଆଉ ଇଏ ସେ ଲେଖି, ସିଏ ପୁରା ଖୋଲିକି ସବୁ ଲେଖି ଦେଇଛନ୍ତି। ଆଉ ତାଙ୍କ କଥା ଯିଏ ନ ବୁଝିପାରେ, କୁହନ୍ତି ନା ମାଷ୍ଟର ଛାଟ ଯିଏ ଖାଇନି ସେ କଣ ପାଠ ପଢିପାରିବ? ଯେ ଆଚାର୍ଯ୍ୟଙ୍କ ବାଣୀର ମଣିଷ ହେଇପାରିଲାନି, ଭାଗବତ କଣ ପଢିବ, ତୁମେ କଣ ପ୍ରବଚନ ଦବ, ତୁମେ ଯୁଆଡ଼େ ଯାହା କରୁଛ କର କିଛି ହେଇପାରିବନି। ଆଚାର୍ଯ୍ୟ ବାଣୀ ତୁମକୁ ମାଡ଼ ଭଳିଆ ଲାଗୁନି, ସେଇଟା ତୁମର ଅନ୍ତରରେ ପ୍ରବେଶ କରୁନି, ଆଉ ହବନି, ଆଉ କିଛି ହବନି, ପାରିବନି, ତୁମେ ଜୀବନ ଠକିଯିବ। ବୁଜୁଗୁରି କରେ ଯେଇ ତବ ବନ୍ଧୁଜନ ସେ ଏମିତି ଲେଖିଛନ୍ତି। ତାଙ୍କର ଯିଏ ବୁଜୁଗୁରି ସବୁ କରନ୍ତି, କଣ ଚୁଗୁଲି କାମ କରନ୍ତି, ଏ ସେ ବେଙ୍ଗଲରେ ସବୁ ପଦ ଅଛି, ଆଉ ତ ବେଶୀ ପଢ଼ା ହେଇପାରୁନି, ଆଲୋଚନା ହଉନି ସେଟା। ସେ ହେଉଛି ତୁମର ବନ୍ଧୁ, ତାକୁ ବନ୍ଧୁ ବୋଲି ଭାବୁଛ। ସେ ସବୁ ଏଣୁ ତେଣୁ କଥା ଜାଣିଛ ନା, ଏଇଟା ହେଲା ଏମିତି ହେଲା, ସେ ଏଇଆ କରୁଛି, ଏଇଟା ତୁମର ବନ୍ଧୁ। ସେ କହିଲେ ନାଇଁ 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 ନାଇଁ, ବିମଳ ବୈଷ୍ଣବେ ରତି ଉପୁଜିବେ ବାସନା ହଇବ କିନା। ତୁମର ବାସନା ଅନ୍ତର ଭିତରେ ରହୁଛି ଗୋଟେ ସଂସାରକୁ ଭୋଗ କରିବାର ବାସନା, ନିର୍ମଳ ଭାବନା କେମିତି ଆସିବ? ଯେମିତି ଗୋପୀମାନଙ୍କ ନିର୍ମଳ ଭାବନା ଆଜି ଆସିଛି, ବିମଳ ମତି ଆସିଛି, ଆମେ କୃଷ୍ଣଙ୍କ ପତି ରୂପରେ ପାଇବୁ। ଅଲଗା ଯାହା ପାର୍ଟ ସବୁ ରହୁଛି, ଯାହା ଦୋଷ ରହୁଛି, କୃଷ୍ଣ ତାକୁ କ୍ଷମା କରିଦେଉଛନ୍ତି, ସବୁ ସର୍ତ୍ତ କରିକି ତାଙ୍କୁ ବ୍ୟାଣ୍ଡ କରିକି ତାକୁ ନେଇ ଆସୁଛନ୍ତି ଟ୍ରାକ୍। ତାକୁ ଗୋଟେ ଶୁଦ୍ଧ ଭାବନା ମନ ଭିତରେ ଜୀବ ଭିତରେ ଆସିବା ଦରକାର ନା। ସବୁଠୁ ବଡ଼ ଶୁଦ୍ଧ ଭାବନା ଜୀବ ଭିତରେ କ'ଣ ଆସିବା ଦରକାର?
କୃଷ୍ଣ
ମୁଁ ବଡ଼ ହେବି ନାହିଁ। ଆମର ଶୁଦ୍ଧ ଭାବନା ଗୋଟେ ଜାଣିଛ କ'ଣ? କ'ଣ ଶୁଦ୍ଧ ଭାବନା?
ବଡ଼।
ମୁଁ ଗୋଟେ ବଡ଼ ଭକ୍ତ ହେବି। ଆମ ବିଚାରଧାରାରେ ବଡ଼ ଭକ୍ତ କ'ଣ? ସମସ୍ତେ ମୋତେ ଭଲ ପାଏ, ବାସ୍।
ଭଲ
ଏଇଟା ଗୋଟେ ଠକାମି। ଏଇଟା ହଉଛି ସଂସାର ଆମକୁ ଠକେଇ ଦଉଛି। ଠକାମି ମାନେ ସଂସାର ଆମକୁ, ଯେତେବେଳେ ଆମେ ସମସ୍ତେ ଭଲ ପାଇଲେ, ତାହେଲେ ଆମେ କାହାର ଫଲୋଅର ହେଲା?
ଲୋକମାନେ।
ସଂସାର ହେଇଲେ ଲୋକମାନଙ୍କ।
ଲୋକଙ୍କ ଫଲୋଅର ହେଇଗଲା। ଏଇଟା।
ହୁଏ ପ୍ରଥମ ଅବସ୍ଥାରେ, ଏଇଟା ସବୁ ପ୍ରଥମ ଅବସ୍ଥାରେ ହୁଏ। ଲୋକ ପ୍ରଶଂସା କରିବେ, ଏଇଟା ତୁମକୁ ଭଲ ଲାଗିବ, ଏଇଟା ଭଲ ଲାଗିବ ପ୍ରଥମ ଅବସ୍ଥାରେ। ଏଇଟା ଉତ୍ସାହମୟୀ ଭକ୍ତି କରୁଛ ନା, ତ ଭକ୍ତିଟା ଉତ୍ସାହ ଦେଲେ ତୁମେ ଭକ୍ତି କରିବ, ନହେଲେ ଉତ୍ସାହ ବନ୍ଦ ହେଇଗଲେ କିଛି କରିବନି।
ଭକ୍ତି
ତୁମକୁ ଆଉ ଟିକେ ଅନ୍ନ ଡାଲମା ଗଣ୍ଡେ ଖାଅ, ଏଠି ଗାଈ ଟିକେ ସେବା କର, ଭଗବାନଙ୍କୁ ଜପ କର, ଯେତେବେଳେ ମିଳୁଛି ସମୟ ଜପ କର, ତୁମକୁ ଭଲ ଲାଗିବ। ହଁ, କେତେଦିନ ମୁଣ୍ଡ ପାଗଳା ହେଇଯିବ, କିଏ କାହାକୁ ଦେଖିବାର ନାହିଁ, କାହା ସାଙ୍ଗେ କଥା କହିବାର ନାହିଁ, କାହାକୁ ଯିବିନି। ଲୋକ ସବୁବେଳେ ଚାହାନ୍ତି ନା ଯାଇ କାହିଁ ସେ ତା ସ୍ଥିତିଟା ସେୟା ନା। ସେ ଲୋକ ନ ରହିଲେ, ଲୋକଙ୍କୁ ନ ବୁଝେଇଲେ, ଲୋକ ସାଙ୍ଗେ ସମ୍ପର୍କ ନ ରହିଲେ ସେ ବାୟା ହେଇଯିବ। କାହିଁକି ତାର ଉତ୍ସାହ ଭକ୍ତି ଦରକାର। ଲୋକମାନଙ୍କୁ କହିଲା ମାନେ ଲୋକମାନଙ୍କୁ ହଁ ବାବା ବହୁତ ଜାଣିଛନ୍ତି, ଆଉ ତାର ଟିକେ ଉତ୍ସାହ ହେଲା, ସେ ଆସି ଶ୍ଲୋକଟା ଦେଖିବ, ହଁ ଏଇ ଶ୍ଲୋକଟା ଦେଖିବା। ଆଉ ଏଟା ପ୍ରଥମ ହୁଏ, ଏଟା ଉତ୍ସାହମୟ ଭକ୍ତିଟା, ଆଉ ଏଟା ରେସିପ୍ରୋକେସନ। ଆଉ ଲୋକ ବାବା ଟିକେ ଫୋନ ନମ୍ବରଟା ଦେଲ, ମୁଁ ଟିକେ ପଚାରିବି ପ୍ରଶ୍ନ କେତେବେଳେ କ'ଣ ହେଲା ମୁଣ୍ଡା। ଆରେ ତୁମର ସେଟା ସ୍ୱାଭାବିକ ଗୋଟେ ଫାଉଣ୍ଡେସନ ଯେତେବେଳେ ନାହିଁ, ତୁମେ ଏଇ ଉତ୍ସାହରେ ଭକ୍ତିଟା କରିବ, ଏଟା କରିବ।
କରିଛି
କିନ୍ତୁ ସବୁବେଳେ ମନେ ରଖିବା ଦରକାର, ଏ ଉତ୍ସାହମୟ ଭକ୍ତିରେ ଆମେ ଦୃଢ଼ ଶ୍ରଦ୍ଧାକୁ ଆସିପାରିବା ନାହିଁ, କି ସ୍ୱାଭାବିକ ଭକ୍ତିଟା ହବନି।
ବେଶୀ ଦିନ
ଖାଲି କ'ଣ ଇଚ୍ଛା ହବ, ଯୋଉଠି ଗଲେ ମତେ ଉତ୍ସାହ ମିଳିବ, ପ୍ରଶଂସା ମିଳିବ, ସେଠି ମନ ଦୌଡ଼ିବ, ଆଉ କୃଷ୍ଣ ପାଖରେ ମନ ରହିବ। ଏଭଳି ବଡ଼ ବଡ଼ ବିଜ୍ଞାନ ଗୋଟେ ଆଚାର୍ଯ୍ୟମାନେ ସବୁ ରଚନା କରିଛନ୍ତି ନା, ଏଇଟା ଛୋଟ କାମ। ମୁଁ ହରେକୃଷ୍ଣ ଜପ କରିଦେବି ଯୋଉଠି ପାରେ ରହିକି, ସେଟା ହବନି ବାବା, ସେଟା ହବନି। ତୁମର ଭିତରେ କ'ଣ ରହିଛି, କ'ଣ ରହିଛି ବାସନା, ଯୁଆଡ଼େ ଯିବେ ସେ ସୂକ୍ଷ୍ମ ଭାବରେ ଲୁଚିକି ରହିଛି। ସେ ତାର ତୁମକୁ ସେଇଟା କିଛି ଦିନ ଯିବ, କହିବ ଆରେ ଇଏ ତ ମାଇଣ୍ଡ ଆଡଜଷ୍ଟ କରିକି ପଳେଇ ଆଇଲା, ହଉ ଆ ବାସନା ଭିତରେ ରହିଛି। ତୁମେ ଷ୍ଟ୍ରଙ୍ଗ କରି ମନକୁ ରଖିବ, ଦୃଢ଼ କରି, ସେ ଖାଲି ଛକି ଛକି ରହିଥିବ। ଯେତେବେଳେ ଗୋଟେ ୱିକ୍ ପଏଣ୍ଟ ଆସିଲା, ବାସନା ପୁଣି ବାହାରିଲା। ସେ ଲେଖିଦେଲେ ପୁରା, ବିମଳ ବୈଷ୍ଣବେ ରତି ଉପୁଜିବେ ବାସନା ହଇବେ କ୍ଷୀଣ, ଅନ୍ତର ବାହିରେ ସମ ବ୍ୟବହାର ଅମାନି ମାନଦ ହବ, କୃଷ୍ଣ ସଂକୀର୍ତ୍ତନେ ଶ୍ରୀକୃଷ୍ଣ ସ୍ମରଣେ ସତତ ମଜିଆର। ଆରେ ଜଣେ ସତତ କେମିତି କୃଷ୍ଣ କୀର୍ତ୍ତନ କରିପାରିବ? ଚୈତନ୍ୟ ମହାପ୍ରଭୁ କହିଦେଲେ, ଦେଖ ଚୈତନ୍ୟ ମହାପ୍ରଭୁଙ୍କର ଶ୍ଲୋକକୁ ଏଠି ଲଗାଅ। ଆଚାର୍ଯ୍ୟମାନଙ୍କର ଶିକ୍ଷାରେ କନକ୍ଲୁଜନଟା ରହିଲା। ଭଗବାନଙ୍କ ଶିକ୍ଷାଟା ସାର୍ବଜନୀନ ଜିନିଷ, ସେଟା କିନ୍ତୁ କରିବାକୁ ପଡ଼ିବ, ସେଟା ବଡ଼ କଷ୍ଟ। ମହାପ୍ରଭୁ କଣ କଲେ? ତୃଣାଦପି ସୁନୀଚେନ ତରୋରବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦା।
ସୁନିଜ ସଦା।
ସବୁବେଳେ ଜଣେ କୀର୍ତ୍ତନ କରିପାରିବ ତୃଣାଦପି ସୁନୀଚନ ହେଲେ। ଆଉ କହିଲେନି ତୃଣାଦପି ସୁନୀଚ କିଭଳି ହବାକୁ ପଡ଼ିବ, ସେ ବ୍ୟାଖ୍ୟା କରିଦେଲେ, ଏଭଳି ବୃକ୍ଷ ଭଳି।
ହବ
ଆମେ ତ ଜାଣୁଛୁ ବୃକ୍ଷ ଭଳି ସହିବାକୁ ପଡ଼ିବ, ହବ କେମିତି? ସେ କିଭଳି କୃଷ୍ଣ ସତ୍ୟ କୀର୍ତ୍ତନ କରିବ? ଜଣେ କାହିଁକି ନିଜକୁ ଛୋଟ ବୋଲି ମନେ କରିବ? ତାର ଅହଙ୍କାରଟା ଅଛି ନା, ସେ ବଡ଼ ବୋଲି ମନେ କରିବ, ଛୋଟ ବୋଲି କେମିତି ମନେ କରିବ? ତାର ଅହଙ୍କାରଟା ଯିବାର ଉପାୟ କଣ ରହିଲା? ଅହଙ୍କାରଟା ପୁଣି ଆସୁଛି କେଉଁଠୁ? ତ ଅହଙ୍କାରଟା ଏଟା ଦେହରେ ଅଛି ନା। ମୁଁ କୃଷ୍ଣଙ୍କର ଦାସ, ଏ ଶୁଦ୍ଧ ଅଭିମାନଟା ଗୋଟେ ଅହଙ୍କାର ହେଇଯାଇଛି, ମୁଁ ହଉଛି ବଡ଼। ଭଗବାନ ବଡ଼ କରିବା ବଦଳରେ ଆମେ ନିଜ ବଡ଼ ହେବା ପାଇଁ ଚାହୁଁଛେ, ଏଇଟା ଉଲ୍ଟା ହେଇଯାଇଛି ନା।
ଚାହୁଁ
ଏଇଟା ପୁଣି ଦୂରେଇବୁ କେମିତି? ଆଉ ସିଏ ହିଁ ସବୁ ବାସନା ତିଆରି କରୁଛି ନା, ଅହଙ୍କାରଟା ସବୁ ବାସନା ତିଆରି କରୁଛି ନା। ଆଉ ତେଣୁ ସେ ଲେଖିଦେଲେ ଏ ସତତ ସବୁବେଳେ କୃଷ୍ଣ କୀର୍ତ୍ତନ ମଜିକି ରହିବେ। କେତେବେଳେ? ଯେତେବେଳେ ମୋର ବିମଳ ବୈଷ୍ଣବଙ୍କର ରତି ଉପୁଛି, ଶୁଦ୍ଧ ଭକ୍ତଙ୍କ ଚରଣ ଯେତେବେଳେ ମୋତେ ପ୍ରିୟ ଲାଗିବ, ତାଙ୍କ ଚରଣ କମଳ ମୋତେ ଅତ୍ୟନ୍ତ ପ୍ରିୟ ଲାଗିବ, ଆଦର ବସ୍ତୁ ବୋଲି ଲାଗିବ, ସର୍ବସ୍ୱ ଲାଗିବ, ସେଟା ତାର ବାସନାଟା କ୍ଷୀଣ, ସେ ପ୍ରଭାବ ଆଉ କିଛି ନାହିଁ।
ରତି
ଅନ୍ତର ବାହିରେ ସମ ବ୍ୟବହାର ଅମାନି ମାନଦ ହବ। ଦେଖ ଲିଙ୍କ ରହିଛି ନା। ଆଉ ଅମାନି ମାନଦ କେମିତି ହବ?
ଏତ ଅନ୍ତର ବାସ ବ୍ୟବହାର
ଅନ୍ତର ବାହିରେ ସମୟରେ କେମିତି ହବ?
ବିମଳ ବୈଷ୍ଣବ
ବାସନା କ୍ଷୀଣ।
ବାସନା କ୍ଷୀଣ ହେଲେ। ବାସନା କେମିତି କ୍ଷୀଣ ହବ?
ବିମଳ ବୈଷ୍ଣବ
ବିମଳ ବୈଷ୍ଣବ। ଆରେ ସେମାନେ କେମିତି ଆକୁ ରଚନା କଲେ ଜଣେ କହିବ? ସେମାନେ ପା ସବୁ ସିଦ୍ଧ ଭକ୍ତ, ସମସ୍ତେ ନିତ୍ୟ ପାର୍ଷଦ, କିନ୍ତୁ ଏଇ ସାଧକ ମାନଙ୍କର ଭାବକୁ ଭଗବାନ ତାଙ୍କ ଅନ୍ତର ଭିତରେ ପ୍ରକାଶ କରେ।
ପ୍ରକାଶ
ନହେଲେ ସେ ସାଧକ ଜିନିଷଟା ଲେଖିପାରିବେନି। ଆଉ ଖାଲି ସିଦ୍ଧ ଜିନିଷଟା ଲେଖିଲେ ଡିଷ୍ଟର୍ବ ହେଇଯିବ। ଆଉ ଗୋଟେ ସାଧକ ଭକ୍ତଟା ସେ ଗୋଟେ ଶୁଣିଲା ମାନେ ରାଧାକୃଷ୍ଣଙ୍କର କ'ଣ ଗାନ୍ଥିଆ ମାଲତିରି ମାଲା ଦିବ ଦୁହାର ଗଲେ, ସେ ଯୋଉ ନରୋତ୍ତମ ଦାସ ଠାକୁର ଯୋଉ ଲାଳସା ମଇ ପଡ଼ାସନ, ଏଇଟା ପଢ଼ିଲେ ତୁମେ କ'ଣ ଲାଗିବ? ତୁମକୁ କୁଆଡ଼େ ରାଧାକୃଷ୍ଣ ଅଛନ୍ତି, ମୁଁ କୋଉଦିନ ଯିବି, କ'ଣ ତାଙ୍କୁ ମାଳ ପିନ୍ଧେଇବି, ଇଏ କରିବି, ତା କରିବି, ତୁମ କଳ୍ପନା ଭଳିଆ ଲାଗିବ। ତୁମେ ତ ଷ୍ଟ୍ରଗଲ କରୁଛ କୋଉଥିରେ? କାମନା ବାସନାରେ। ତୁମେ ସେଟା ସବୁ କଳ୍ପନା ଭଳିଆ ଲାଗିବ, ନା ବିରକ୍ତି ଲାଗିବ, ନା କିଛି ଦିନ କରି ତାପରେ ଗୋଟେ ହତାଶ ହେଇଯିବ। ଏଇ ଯୋଉ ତିନିଟା କଥା ରହିଲା ସେଭଳିଆ ଅବସ୍ଥା ହବ। ଆଚାର୍ଯ୍ୟମାନେ ତାଙ୍କ ଅନ୍ତରେ ଭଗବାନ ଆମମାନଙ୍କୁ ରକ୍ଷା କରିବା ପାଇଁ ଏସବୁ ପ୍ରକଟ, ବିଶେଷ କରି ଭକ୍ତିବିନୋଦ ଠାକୁର। ସେଥିପାଇଁ ଆମ ଧାରାଟା କ'ଣ କୁହାଗଲା?
ଭକ୍ତି
ଭକ୍ତି ବିନୋଦ ଧାରା। ତାଙ୍କ ଧାରା ନା। ଆଉ ସେ ପୁରା ଆଣିକି ଗୋଟେ ମାନେ ଟ୍ରାକ୍ରେ ପକେଇଦେଲେ, ଏଇ ରାସ୍ତା ଦେଇ ତୁମେ ଯାଅ ଯାଅ, ଆଉ କୁଆଡ଼େ ବୁଲାବୁଲି କରୁନି।
ଯିବ
ଇଏ ବହୁତ ଗଭୀର ଭକ୍ତି ଶାସ୍ତ୍ରଟା, ଭକ୍ତି ଶାସ୍ତ୍ର ଭକ୍ତି ପଥ ଏତେ ଗଭୀର, କୃଷ୍ଣଙ୍କୁ ବା ନିଜେ ପୁଣି ଭକ୍ତ ହେବାକୁ ପଡ଼ିଲା। ବୁଝିପାରୁନ ଭକ୍ତିଟା କେତେ ଗଭୀର। କୃଷ୍ଣଙ୍କୁ ଭକ୍ତି ବୁଝିବା ପାଇଁ ହେଲେ ତାଙ୍କୁ ଭକ୍ତ ହେବାକୁ ପଡ଼ିଲା, ରାଧାରାଣୀଙ୍କର ହୃଦୟ ଭାବକୁ, ଭକ୍ତିର ଶାସନ।
ଭକ୍ତି ଭାବରେ
ଆମେ କ'ଣ ଗୋଟେ ସାଧାରଣ ଜୀବଟା ଭାସିକି ପଳେଇବା, ତୁମେ ଭକ୍ତିର ଯୋଉ ରହିଛି, ଭକ୍ତିର ଯୋଉ ସ୍ରୋତ ରହିଛି, ତ ବୁଡ଼ିବ କ'ଣ ଭିତରକୁ, ତ ପଶି ପାରିବନି, ସ୍ୱରକୁ କୂଳକୁ ପଶି ପାରିବନି। ଚୈତନ୍ୟ ମହାପ୍ରଭୁ କଣ ଆନନ୍ଦମ ବୁଦ୍ଧିବର୍ଦ୍ଧନମ ପ୍ରତିପଦମ ପୂର୍ଣ୍ଣାମୃତାସ୍ୱାଦନମ, କ'ଣ ତା ବୁଝିବାକୁ ଗଲେ ଦେଖ ମତେ ବୁଝେଇଲେ। 16 ମାଳା ଜପ କରିବାକୁ ଆମକୁ କଷ୍ଟ ଲାଗୁଛି, କିନ୍ତୁ ମହାପ୍ରଭୁ କହିଲେ ପ୍ରତିପଦମ ହରେ କହିଲା ବେଳକୁ ଆନନ୍ଦ ସାଗରରେ ବୁଡ଼ିଯିବା, ବୁଡ଼ି ଯାଉଛୁ। ହରେ କୃଷ୍ଣ ପ୍ରସାଦ ଡେରି ହେଇଗଲା ତ ହରେ କୃଷ୍ଣ କୁଆଡ଼େ ଯେ କୃଷ୍ଣ କୃଷ୍ଣ କୁଆଡ଼େ ସବୁ କିଛି ଫୋପାଡ଼ି ଫୋପାଡ଼ି ଦେଇ ତ ମୁଣ୍ଡ ଗରମ ହେଇଯାଉଛି। ସଜା କଥା ହେଇଛି, ବହୁତ ବଡ଼ ବିଜ୍ଞାନ ଆଚାର୍ଯ୍ୟମାନଙ୍କ ଦ୍ୱାରା ଏସବୁ ଭଗବାନ ପ୍ରକଟ କରିଦେଲେ। ଏଇ ଯୋଉ ପ୍ରଥମ ପଢୁନି, ଗୋଟେ ବିମଳ ଚିତ୍ତ ହବ, କେମିତି ହବ? ହବନି। ସବୁ ଏଇ ଗୋଟେ ତତ୍ତ୍ୱ ତାଙ୍କରି ପାଖରେ ଅଛି। ବିମଳ ବୈଷ୍ଣବ ରତି ଉପୁଜିବେ ବାସନା ହଇବ କିଣ। ଅହଙ୍କାରଟା ତ ଅଛି, ବାସନାଟା ସବୁ ଉଦୟ ହଉଛି ନା। ରତି ଯେତେବେଳେ ବିମଳ ବୈଷ୍ଣବରେ ହବ, ଆଉ ଦେଖୁନ ଆଙ୍କ ପଦ ସହିତ ମିଳେଇଦେବ, ସିଦ୍ଧାନ୍ତ ସମାନ କି ନାହିଁ। ଶ୍ରୀ ଗୁରୁ ଚରଣ ରତି ଏହି ସେ ଉତ୍ତମ ଗତି ଯେ ପ୍ରସାଦ। ସେ ଦେଖୁନ ସବୁ ସିଦ୍ଧାନ୍ତ ଏକ, ସେ ସବୁ ପାଇଛନ୍ତି କୃପାଟା, ସେ ଜାଣିଛନ୍ତି, ସବୁ ସିଦ୍ଧାନ୍ତ ରଖିଛନ୍ତି ନା। ଶୁଦ୍ଧ ଭକ୍ତଙ୍କ ଚରଣରେ ଶ୍ରୀ ଗୁରୁ ବୈଷ୍ଣବାଂଶ, ଶୁଦ୍ଧ ଭକ୍ତମାନଙ୍କ ଚରଣ ବିମଳ। ସେଟା ଆମ ପରମ୍ପରାରେ ରଖା ହେଲା ନା। ଗୁରୁ ଶୁଦ୍ଧ ଭକ୍ତମାନଙ୍କୁ, ସବୁ ଶୁଦ୍ଧ ଭକ୍ତମାନଙ୍କୁ, ବୈଷ୍ଣବମାନଙ୍କୁ ପ୍ରଣାମ। ବିମଳ ବୈଷ୍ଣବ ରତି ଉପୁଜିବେ ବାସନା ହୋଇବେ, ନହେଲେ ହବ କେମିତି? ଯଦି ତୁମ ଗୁରୁପାଦ ପଦ୍ମ ଶୁଦ୍ଧ ଭକ୍ତମାନଙ୍କର ଶିକ୍ଷା ତୁମ ଅନ୍ତରକୁ ଆକର୍ଷଣ କରୁନି, ସେ କଥାଟା ତୁମକୁ ଆଦର ଲାଗୁନି, ଆଉ ପଶିପାରିବେନି ବାପା। ପ୍ରଥମ ଫାର୍ଷ୍ଟ ଷ୍ଟେପ୍, ଆଉ ତୁମେ ଯାହା ସବୁ କିଛି କରିଛ, ପ୍ରଚାର କର, ଯାହା କର, ସେ ଗୋଟିଏ ଜିନିଷ ଦ୍ୱାରା ତୁମେ ଷ୍ଟ୍ରଗଲିଂ ହେଇ ପରାସ୍ତ ହେଇଯିବ। କୋଉଟା? ବାସନା। ତୁମ ସବୁ ଜିନିଷକୁ ସେ ସକ୍ କରିବ। ସେଇଟା ପାଇଁ ତ ବହୁତ ବଡ଼, ଏଟା ଗୋଟେ ବହୁତ ବଡ଼ ଷ୍ଟ୍ରଗଲିଂ ଲାଇଫ। କେମିତି ଗୋଟେ ଶୁଦ୍ଧ ଭକ୍ତଙ୍କର ଚରଣରେ ଆମର ଭକ୍ତି ଆସୁ। ନିଷ୍କପଟ ନହେଲେ, ଭଗବାନଙ୍କର ସେବା ନ କଲେ ବହୁତ କିଛି, ଯେମିତି ଗତକାଲି ପଢ଼ିଥିଲା, ସୁକୃତି ଅର୍ଜନ କଲା ପରେ ତୁମେ ବୁଝିପାରିବ। ଆଉ ସେଟା ସ୍ୱାଭାବିକ ହବ, ବୁଦ୍ଧିପୂର୍ବକ ହବନି, ହବନି। ଭକ୍ତିଟା କାଟିଦେଲେ ଆଉ କହିଲେ ତୁମେ ଶାସ୍ତ୍ର ଲକ୍ଷଣକୁ ଗୁରୁଙ୍କ ଉପରେ ପକେଇବି ଗୁରୁଙ୍କୁ ବୁଝିପାରିବନି। ଗୁରୁ ଲକ୍ଷଣ ଶାସ୍ତ୍ରରେ ଲେଖା ହେଲା କି ନାହିଁ, ତୁମେ ସେଟା ଲଗେଇବ, ତା ଦେହରେ ବୁଝିପାରିବନି। ବୁଦ୍ଧି ଦ୍ୱାରା ବି ବୁଝିପାରିବନି।
ବୁଝିପାରେ
ଭଗବାନଙ୍କ ଶକ୍ତିଟା ତାଙ୍କ ହୃଦୟ, ତାଙ୍କର ପାଖରେ ଥିବ। ସେ ଯାହା ଭଗବାନଙ୍କର କୃପାଟା ପାଇ ସେଟା ତୁମେ କେମିତି ଜାଣିବ? ତୁମେ କେଉଁ ଦ୍ୱାରା ବୁଝିବା ପାଇଁ ଚେଷ୍ଟା କରୁଛ? ବୁଦ୍ଧି ଦ୍ୱାରା।
ବୁଦ୍ଧି ଜାଣେ
ବୁଦ୍ଧିଟା ଗୋଟେ ତିନି ଗୁଣ ଦ୍ୱାରା। ସେ ଯଦି ନିର୍ଗୁଣ କୃପାଟା ପାଇଛନ୍ତି, ତୁମେ କେମିତି ଜାଣିପାରିବନି? ହବନି। ଏଇଠି ତ ଫେଲ୍, ପ୍ରଥମ ଶ୍ରେଣୀଟା ଫେଲ୍। ଆଉ ସାର୍ଟିଫିକେଟ ଯୋଉ ପାଆନ୍ତି ଜାଣିଛ ନା ନାଇଁ? ପରୀକ୍ଷାରେ ଫେଲ୍ ହେଇଥିବେ, ସାର୍ଙ୍କୁ ଧରିଦେଲେ ସାର୍ ଗୋଟେ କ'ଣ ଦେବେ? ଆଗରୁ ସବୁ ସାର୍ଟିଫିକେଟ କୋଉଠି ଦଉଥିଲେ? ଅଷ୍ଟମ ନବମ ପର୍ଯ୍ୟନ୍ତ କିଏ ଦବ?
ସ୍କୁଲରେ ସୁଦ୍ଧା
ସ୍କୁଲ ସାର୍ଙ୍କୁ ପଇସା ଦେଲେ ସେ ସାର୍ ଗୋଟେ ସାର୍ଟିଫିକେଟ ଗୋଟେ ଦିଅନ୍ତୁ ସାର୍ ଟିକେ। ହଁ ଦିଅ, ପଇସା ଦେଇଦେଲେ ବି ସେ ପାସ୍ ସାର୍ଟିଫିକେଟ ଗୋଟେ ଦେଇଦେବେ।
ଦେଇଦେ
ସେ ସାର୍ଟିଫିକେଟଟା ଧରିକି ତୁ ଗଲେ କ'ଣ କରିବୁ?
କିଛି
ସାର୍ଟିଫିକେଟଟା ଧରିକି ପଶିଯିବୁ କୋଉଠି ଦେଖେଇଦେବୁ। ସେ ଯେତେବେଳେ ପ୍ରାକ୍ଟିକାଲ ପଚାରିବ ମଲୁ ଆଉ କ'ଣ।
କହିବେ
ସାର୍ଟିଫିକେଟ ଦେଖେଇଦେବୁ, ଆଜ୍ଞା ମୁଁ ମେଟ୍ରିକ ପାସ୍ କରିଛି। ମେଟ୍ରିକ ପାସ୍ କରିଛୁ? ମେଟ୍ରିକ ପାସ୍ କରିଛୁ? ଆକାଶ ବନାନ କଲୁ ବାପା, ଆକାଶଟା କୋଉ ଦନ୍ତେଶ ନା ତାଲବେଶ? ଘୁରିଲା ତା ମୁଣ୍ଡ। ଆଜ୍ଞା ଭୁଲିଗଲି ତ, ଆଉ ସେଟା ଗାଲୁଆଟା ମନରେ ପଡୁନି, ଭୁଲିଗଲି ଆଉ। କିନ୍ତୁ ପାଠଟା ପଢୁ, ସାର୍ଟିଫିକେଟ କାଲି ଦେଖାଉଛୁ କ'ଣ? ପାଠ ନବ ସାର୍ଟିଫିକେଟ କ'ଣ ଦେଖାଉଛୁ? ଇଏ ହଉ ପାଠ ସେ ତୁମେ ଯାହା କରିଥିବ ପଢିଲ, ଫାଷ୍ଟ ଷ୍ଟେପରେ ତ ଖସି ପଡ଼ିବ। ଆଉ ସବୁ ଆଗେ ଡିଆଁ ମରାମରି କରିବ କିଛି ଦିନ, ତାପରେ ଆରେ ଗଲା ରେ ବାଲା, ଏତେ ଦୌଡ଼ା ଦୌଡ଼ି କଲେ ଦେଖିଲା ବେଳକୁ ସେଇ ବାସନା ଗୁଡ଼ାକ ରହୁଛି। ମୁଁ ଭାବୁଛି ଯଦି ବାବାଜୀ ଫାବାଜୀ ହେଇଗଲେ, ବାସ୍ ଭକ୍ତ ହେଇଗଲେ ମୋର ମନଟା ନିର୍ମଳ ହେଇଯିବ, କିନ୍ତୁ କିଛି ହଉନି କାହିଁ? ଏଇଟା ହବ। କନକ୍ଲୁଜନ ତୁମେ ନ ଜାଣିପାରିଲ, ଘୁରିବ ଖାଲି। ଆଉ ମେଇ ଖୁଣ୍ଟରେ ଯେମିତି ବଳଦ ଘୁରୁନି, ଆଉ ସେ ସେମାନେ ଘୁରୁଥିବ। ଆକୁ ଦୋଷ ଦବ, ତାକୁ ଦୋଷ ଦବ, ସୋସାଇଟିକୁ ଦୋଷ ଦବ, ଜାଗାକୁ ଦୋଷ, ସବୁ ତ ମୁଣ୍ଡରେ ଦୁନିଆ କଥା ପଶିବ। ଆଉ କିନ୍ତୁ।
ସିଦ୍ଧାନ୍ତ ହେଲା ଗୋଟେ ଜାଗାରେ, ବିମଳ ବୈଷ୍ଣବ ରତି ଉପୁଜିବେ ବାସନା ହଇବେ କିଣ, ସେ ଗୁରୁ ଚରଣ ରତି ଏଇ ସେ ଉତ୍ତମ ନତି, ଯେ ପ୍ରସାଦ ପଡ଼େ ସର୍ବାଂଶ। ଏ ଯୋଉ ଜିନିଷ ରହିଲା ଏ ସ୍ୱାଭାବିକ ହେବା ଦରକାର। ବୁଦ୍ଧିପୂର୍ବକ ବୁଦ୍ଧି ଲଗେଇଲେ ପାରିବନି। ଆଉ ତୁମର ଗୁରୁ କଥା କହୁଛନ୍ତି, ଗୁରୁଦେବ ତୁମର କଥା କହିଲେ, ତୁମେ କାଲି ମହାରାଜଙ୍କ ପ୍ରବଚନ ଶୁଣିଲ, କଥା ବୁଝିଲ କି ନାହିଁ? ମହାରାଜଙ୍କ ପ୍ରବଚନ ଶୁଣିଲ, କଣ କହୁଛନ୍ତି? ଗୁରୁଦେବ ଏଇଟା କହୁଛନ୍ତି। ଆଚ୍ଛା, ଆଉ ଜଣେ ସେଇ ପ୍ରବଚନଟାକୁ ଆଉ ଟିକେ ଭଲ ଭାବରେ କହିଦେଲା, ତାର ତ ବୁଦ୍ଧି କୁଆଡ଼େ ପଳେଇଲା?
ସେଠିକି ପଳେଇଯିବ ସେ ସନ୍ଧ୍ୟା
ଆରେ ଇଏ ତ ବହୁତ ସୁନ୍ଦର କଥା କହୁଛନ୍ତି, ପଳେଇଲା। ତାପରେ ତୁମେ କଣ କଲ? ଗୁରୁଙ୍କୁ ସେଠି କହି ମୁଦ୍ରା ଦେଖିଦେଲ,
ସନ୍ଧ୍ୟାରେ
ଆରେ ଗୁରୁଦେବ ଯୋଉଟା ନ କହିପାରିଲେ ଇଏ ତ ଭଲ ଭାବରେ ବୁଝିଦେଲେ ମତେ। ଆରେ ତୁମେ ଜାଣିନ, ତୁମେ ଯେଉଁ ପାର୍ଟଟାକୁ ସିଏ ଭଲ ଭାବରେ ବୁଝେଇଦେଲେ, ସିଏ ଯାହା ଯୋଉଟା ନ ବୁଝିଛନ୍ତି ସେଟାକୁ ବି ଗୁରୁଦେବ ଆହୁରି ଭଲ ଭାବରେ ବୁଝେଇ ଦେଇଛନ୍ତି। ଆମ ବୁଦ୍ଧି କଣ ସବୁବେଳେ ଗୋଟେ ଏଷ୍ଟିମେଟ କରିଦେବା, ଏଇଟା ତୁମେ ସେଟା କଣ ହେଲା ଗୁରୁଚରଣରେ ଅପରାଧ।
ଅପରାଧ
ସେଥିପାଇଁ ଶିଷ୍ୟ ଯେଉଁଠି ଶ୍ରବଣ କରିବ ସେ ଜାଣିବ ମୋ ଗୁରୁଦେବ ମୋତେ କୃପା କରି ବୈଷ୍ଣବ ଦ୍ୱାରା ମୋତେ ଶିକ୍ଷା ଦଉଛନ୍ତି।
ଉପଦେଶ
ସେଟା ସେ ଦୃଷ୍ଟିଟା ତାର ନ ରହିଲା, ତାଙ୍କ ଗୁରୁଚରଣ ଅପରାଧ ହେଲା, କିମ୍ବା ଯାହା କତିରୁ ଶିଖିଲା ତାଙ୍କ ଚରଣ ଅପରାଧ ହେଲା।
ତାଙ୍କ
ଡିଫରେଣ୍ଟ ଡିସାଇପଲ ଡିଫରେଣ୍ଟ ଗୁରୁଙ୍କ ପାଖରୁ ଶିକ୍ଷା କରିବା ପାଇଁ ନୀତି ରହିଲା। ସେ ଗୁରୁଙ୍କୁ କେତେବେଳେ ଗୁରୁ ବୈଷ୍ଣବ ଆସିଛ, ପୁଣି ଗୁରୁଙ୍କୁ ବୈଷ୍ଣବ ଠାରୁ ବି ଅଲଗା ଦେଖିବନି, ଅଲଗା ଦେଖିଲା ଅପରାଧ ହେଲା। ବୈଷ୍ଣବ ତାଙ୍କୁ ସିଏ ସେମିତି ଶିଖି ଜାଣିଥିଲେ। ଆରେ ଶୁଦ୍ଧ ଭକ୍ତ ତୁମର ପାଇଁ ଆମର ପାଇଁ ଆମ ଗୁରୁଦେବ ଶୁଦ୍ଧ ଭକ୍ତ ହେଲେ, ଆଉ ଜଣେ ଶୁଦ୍ଧ ଭକ୍ତ ହେଲେ ତାଙ୍କ ଶିଷ୍ୟ ପାଇଁ ସେ ଶୁଦ୍ଧ ଭକ୍ତ କି ନାହିଁ? ଯଦି ଆମେ ଜଣେ ଶୁଦ୍ଧ ଭକ୍ତକୁ ଅପରାଧ କରିଦେଲେ ତାହେଲେ ସେ ଅପରାଧରେ କଣ ଗୁରୁ ଅପରାଧରେ ଯିବନି କି?
ଯିବ
ସେଟା ବି ସେ ଗୁରୁଙ୍କ ଅପରାଧରେ ଯିବ। ଇଏ ବଡ କ୍ରିଟିକାଲ ରାସ୍ତା। ଯିଏ ଜାଣିପାରିବ ଗୁରୁ ତତ୍ତ୍ୱଟାକୁ, ଯିଏ ଶକ୍ତିର ଇଲେକ୍ଟ୍ରିକ ଯିଏ ଚିହ୍ନିଛି ସେ କଣ କରିବ? ଟେଷ୍ଟର ନେଇ ଯେଉଁଠିକି ଛାଡ଼ିଦେବ ସେ ଯାଇକି ଟେଷ୍ଟ ଜାଣିଦେବ।
ଚେଷ୍ଟା
ଯିଏ ଭଗବତ ଶକ୍ତିଟାକୁ ଜାଣିଛି ସେ ଯୁଆଡ଼େ ଯିବ ଜାଣିଦେବ ଶୁଦ୍ଧ ଭକ୍ତ କିଏ, ତାକୁ ମତେ କେମିତି ସମ୍ମାନ ଦେବ। ଆଉ ଯଦି ଶୁଦ୍ଧ ଭକ୍ତ ବି ନୁହନ୍ତି, ସେ ମଧ୍ୟମ ଅଧିକାରୀ ହେଇଥିଲେ ତାଙ୍କ ହିସାବରେ ମଧ୍ୟମ ଅଧିକାରୀ ହିସାବରେ ମୋତେ ଡିଲିଂସ କରିବାକୁ ପଡ଼ିବ, କନିଷ୍ଠ ଅଧିକାରୀ ହେଇଥିଲେ କନିଷ୍ଠ ଅଧିକାରୀ ହିସାବରେ ମୋତେ ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ ମୁଁ ଅପରାଧ କରିବିନି, ଅପରାଧ କରିବିନି।
କରିବେ
ସିଏ ଯାହା ଶିକ୍ଷା ଦଉଛନ୍ତି ଭଗବାନ ତାଙ୍କୁ ସେ ବୁଦ୍ଧି ଦଉଛନ୍ତି, ସେ ତାଙ୍କର ସେଇ ଅନୁଗାମୀମାନଙ୍କୁ ଦେଖାଇବା ପାଇଁ। ମୋତେ ଗୁରୁଦେବ ଯାହା ଶିକ୍ଷା ଦଉଛନ୍ତି ମୋର ସେତିକି ଅଧିକାର। ଶିଷ୍ୟ ସବୁବେଳେ ଏଇଟା ଭାବିବ, ଗୁରୁଦେବ ଯେ କାହିଁକି ଏତେ ଉନ୍ନତ କଥା କହିପାରୁନାହାନ୍ତି ନା, ଗୁରୁଦେବ କହିପାରୁନାହାନ୍ତି କି କୃଷ୍ଣ ତାଙ୍କ ଦ୍ୱାରା କହୁନାହାନ୍ତି କି ଆମର ସେଟା ପ୍ରୟୋଜନ ନାହିଁ, ସେଟା ଆମେ ବୁଝିପାରିବାନି। ଇଏ ବଡ଼ ହେଭି ତତ୍ତ୍ୱ। ତୁମେ କଣ ଯେତେ ପ୍ରକାର ବୁଦ୍ଧି ବିଚାର କର, ତୁମେ କଣ କରିବ? ଭଲ କଥା ଯୋଉଠି ଶୁଣିଲେ ବି ତୁମ ମନ କଣ ଚାଲିବ?
ସେଇଠିକି ଯିବା ଆକର୍ଷଣ
ହଁ, ନାଇଁ ନାଇଁ, ସେଟା ସେ ତ ଭଲ କଥା କହୁଛନ୍ତି, ଆଉ ସେ ଭଲ କଥା କହୁଛନ୍ତି, ଠିକ ଅଛି, କିନ୍ତୁ ସିଏ ଯେ କହୁଛନ୍ତି ତାଙ୍କ ଗୁରୁ କୃପାରେ କହୁଛନ୍ତି, ସେଇଟା ତୁମେ ଯଦି ଜଣେ ତାଙ୍କ ଗୁରୁ କୃପାରେ ସେ ଜିନିଷଟା କହୁଛି, ସେଇଟା ତୁମର ଭକ୍ତିରେ କାର୍ଯ୍ୟରେ ଲାଗିବ।
ବୁଝିବ
ଯଦି ସେ ଗୁରୁ କୃପାରେ କହୁନି, ବୁଦ୍ଧି ମନ ଦ୍ୱାରା କହୁଛି, ସେଇଟା ତୁମର କଣ କାର୍ଯ୍ୟରେ ଲାଗିବ? ତୁମେ ବର୍ତ୍ତମାନ ସେଇଟା ସେ ବୁଦ୍ଧି ମନ ଜିନିଷକୁ ଆଟ୍ରାକ୍ଟ କରିଦେଲା ବୋଲି ତୁମେ କଣ କଲ?
କିଛି
ଗୁରୁଚରଣରେ ଅପରାଧ କଲ।
ଅପରାଧ
ସେ ଗୋଟେ କ୍ରିଟିକାଲ ସିଚୁଏସନ ଆସିକି ପହଞ୍ଚିବ। ସେଥିପାଇଁ ଶିକ୍ଷାର ଯୋଉ ନିୟମ ଗୁଡ଼ା ରହିଲା, ତୁମେ କାହା କତିରୁ ଶିକ୍ଷା କରିବ? ଗୁରୁଙ୍କର ଅନୁମତି ନେବ। ସେ ଯେଭଳି ତୁମର ଗୁରୁ ଭକ୍ତିରେ ବାଧକ ହେଉନଥିବେ, ଗୁରୁଙ୍କର ମନୋଭାବକୁ ଜାଣିଥିବେ, ତାଙ୍କୁ ସତ୍ପଥରେ ସବୁବେଳେ ନେବେ, ଯେହେତୁ ତୁମର ଗୁରୁ ଭକ୍ତି ବଢିବ। ଶିକ୍ଷାର ପଦ୍ଧତି ବି ରହିଲା। ସେ ଲେଖିଥିଲେ ନା, ବିମଳ ବୈଷ୍ଣବେ ରତି ଉପୁଜିବେ। ବିମଳ ବୈଷ୍ଣବ ଯୋଉମାନଙ୍କର ଭଗବାନଙ୍କୁ ପାଇଛନ୍ତି, ତାଙ୍କ ଅନ୍ତର ଭିତରେ ମଳ ନାହିଁ, ରାଗ ଦ୍ୱେଷ ଏସବୁ ନାହିଁ, ସେ ବିମଳ ବୈଷ୍ଣବଙ୍କ ଚରଣରେ କେମିତି ରତି ଉପୁଜିବ? ବାସନା ହଇବେ କ୍ଷଣ, ସେଟା ନହେଲେ ତ ଗଲା। ବାହ୍ୟରେ ଗୁରୁ ପୂଜା କରିକି ଅନ୍ତରରେ ଗୁରୁଙ୍କର ଶକ୍ତିକୁ ଯଦି ଆମେ ଉପଲବ୍ଧି ନ କରିପାରିଲେ, ସେ ଗୁରୁ ପୂଜା ଦ୍ୱାରା କପଟ ହିଁ କେବଳ ବଢିବ। ଗୁରୁ ପୂଜାରେ କପଟ ଆମେ ବଢଉଛେ ନା ଆଉ କଣ ହଉଛି? ଗୁରୁ ପୂଜା ଦ୍ୱାରା କପଟ ତ ଆମେ ବଢଉଛେ। କେମିତି ବଢଉଛେ? ଯେତେବେଳେ ତୁମେ ଗୁରୁ ପୂଜା କଲ, ତାହେଲେ ଗୁରୁ ଭକ୍ତ ନାମରେ ତୁମେ ପ୍ରସିଦ୍ଧ ହେଇଯିବ। ବାହାରେ ଯେତେବେଳେ ଗୁରୁ ପୂଜା କଲ, ତାହେଲେ ଲୋକ ତୁମକୁ କଣ କହିବେ? ଇଏ ବଡ ଗୁରୁ ଭକ୍ତ।
ଗୁରୁ
ତେଣୁ ଗୁରୁ ପୂଜା ଦ୍ୱାରା ତୁମେ ଲାଭ ପୂଜା ପ୍ରତିଷ୍ଠା ପ୍ରାପ୍ତ ହେଲା, ଗୁଣ ଫଳ ଗୁଡା ପାଇବ। ଆଉ ମୁଖ୍ୟ ଫଳ ଯୋଉ କୃଷ୍ଣ ଭକ୍ତି ଆଉ ପାଇପାରିବ ସେଟା ଗୁରୁ ଭକ୍ତ ତା ଜଡ଼ା ଯେ ଗୁରୁଙ୍କୁ ଭକ୍ତି।
ବାହାରେ ଉପାସନା କଲା, ସେ ପାଇଯିବ ନେମ୍ ଫେମ୍ ପ୍ରେଷ୍ଟିଜ ଆଡୋରେସନ, ଯାହା କାମନା କରିବେ ପାଇଯିବ। କାରଣ ଗୁରୁ ପୂଜାର ଏଟା ହେଉଛି ଗୌଣ ଫଳ। ମୁଖ୍ୟ ଫଳ କ'ଣ?
କୃଷ୍ଣ।
କୃଷ୍ଣଙ୍କ ଚରଣରେ ଯୋଉ ଲାଳସା, କୃଷ୍ଣଙ୍କୁ ସୁଖୀ କରିବାର ଯୋଉ ବାସନା, ଗୁରୁଙ୍କୁ ସୁଖୀ କରିବା ବାସନା, ଏଟା ଆସିବ। ତାହେଲେ ରହିଲା, ସେଟା ଉଦୟ ହଉନି ଅନ୍ତର। କାହିଁକି? ଅନ୍ତରରେ ତୁମେ ଗୁରୁଙ୍କୁ ଜାଣିପାରୁନ। ସେଟା କେମିତି ଜାଣିବ? ସେଟା କୃଷ୍ଣ ସାର୍ ତୁମକୁ ଜଣେଇଲେ ଜାଣିବ? ହଁ, ନ ଜାଣିପାରିବେ ତୁ ଜାଣିପାରିବ। ଆଉ ସେତିକି ନ ଜାଣିପାରିଲେ ତ ବାସନା କେମିତି କ୍ଷୀଣ ହବ? ହେଇପାରିବ। ଗୁରୁ ଭଗବତ ପ୍ରେଷ୍ଠ, ସେ ଭଗବାନଙ୍କର ଶକ୍ତି କେମିତି ଜାଣିବ? ଭଗବାନ ପ୍ରାର୍ଥନା କର, ଭଗବାନ ପ୍ରାର୍ଥନା କର, ନିତ୍ୟାନନ୍ଦ ପ୍ରଭୁ ପ୍ରାର୍ଥନା କର, ତାପରେ ତୁମେ ଜାଣିପାରିବ। ସେଟା ଶକ୍ତି ନା, ଶକ୍ତି କାହାକୁ ଆକର୍ଷଣ କରିବ? ଗୋଟେ ଏନର୍ଜିଟା କାହାକୁ ଆକର୍ଷଣ କରିବ? ଆଉ ଗୋଟେ ଏନର୍ଜିକୁ ଆକର୍ଷଣ କରିବ। ଏଇ ଯେମିତି ଚୁମ୍ବକଟା ଗୋଟେ ଶକ୍ତି ନା, ନର୍ଥ ପୋଲ କ'ଣ ନର୍ଥ ପୋଲକୁ ସାଉଥ ପୋଲ, ଶକ୍ତିକୁ ଶକ୍ତି ତାର ଆକର୍ଷଣ କରୁଛି ନା, ଶକ୍ତି ତାର ଦେହ ଅଛି ନା। ତୁମେ ଯେତେ ନିଷ୍କପଟ ହବ, ପରମାତ୍ମାଙ୍କର ଯୋଉ ଶକ୍ତି ରହିଛି ସେ ଶକ୍ତିକୁ ସେ ଆଟ୍ରାକ୍ଟ କରେ। ତୁମେ ନିର୍ମଳ ହେଲା ପର୍ଯ୍ୟନ୍ତ, ତୁମେ ନିଷ୍କପଟ ନ ହେଲା ପର୍ଯ୍ୟନ୍ତ ତୁମେ ଜାଣିପାରିବନି ଗୁରୁ କିଏ କି ବୈଷ୍ଣବ କିଏ। ଏ ଯୋଉ କହିଦେଲେ କେତେ ବଡ଼ ତତ୍ତ୍ୱଟା ବିମଳ ବୈଷ୍ଣବ, ଆମର ପ୍ରଥମ ପଢିଛି ନା, ଜଣେ ଚିତ୍ତଟା ବିମଳ ହେଲେ କୃଷ୍ଣ ତାକୁ ଆକର୍ଷଣ କରିବେ। ଚିତ୍ତଟା ବିମଳ କେମିତି ଯିବାର ହବ? ଜୀବ ଭିତରେ ତ ଦୁନିଆ ବାସନା କାମନା ଅଛି ନା, ସେ କେମିତି ହବ? ସେ ତ ଷ୍ଟ୍ରଗଲିଂ କରୁଛି, ସେ ତ ସବୁ ଛାଡ଼ିକି ଆସିଲା। ବାହାର ଗୃହସ୍ଥ ଲୋକ କଥା କ'ଣ? ଗୃହସ୍ଥ ରହିଲେ ସେଟା ଗୃହସ୍ଥ ଧର୍ମଟା କୂଟ ଧର୍ମ। ଗୃହସ୍ଥ ଜୀବନରେ ପ୍ରାୟ ତୁମକୁ କୂଟ କ'ଣ ଡିପ୍ଲୋମାସି କରିବାକୁ ପଡ଼ିବ। ସ୍ତ୍ରୀକି ଟିକେ ବୁଲେଇ ସୁଲେଇ ନ କହିଲେ ସେ ସବୁ ପଇସା ଖର୍ଚ୍ଚ କରିଦବ। ପଇସା କାହିଁ ନା ପଇସା ନାହିଁ, ମୁଁ ତ ମିଳିଲାନି ମୋ ସାଙ୍ଗେ କିଛି, ଆଉ ଥିବ ପଇସା ବ୍ୟାଙ୍କରେ ମାରି ଦେଇଥିବ। ଯଦି କହିବ ପଇସା ଅଛି, ନା ଶାଢ଼ୀ ଆଣ, ମଟର ଆଣ, ଘର ପିଲା ଏଇଟା ଆଣ, ଏମିତି ଘର ଗୋଟେ ଦରକାର, ପିଲାର ଏଟା ଦରକାର। ତୁମେ ସବୁବେଳେ ଡୁପ୍ଲିସେସ୍ କାମ କଲେ ହିଁ ସଂସାର ଚଳେଇପାରିବ। ସେଇଟା ତ ତାଙ୍କ ଛାଡ଼। ତୁମେ ସାଧୁ ହେଇକି ଆସିବ ଏଠିକି ସବୁ ଛାଡ଼ି ଦେଇକି, ତାପରେ ତୁମେ ବି ତୁମର ଷ୍ଟ୍ରଗଲିଂ ଲାଇଫ୍ ଲାଗିଯିବ। କାହିଁକି କରିବା ପାଇଁ ଇଚ୍ଛା ହଉନି କିଛି। ସେ ଗୋଟେ ଯେତେବେଳେ ଆସିଥିଲା କ'ଣ ସେ ଭାବନାରେ ଆସିଥିଲା କି? ସେ ଭାବିଲା କ'ଣ ଗୋଟେ ଆଶା କରିକି ଆସିଥିଲା, ମୋର କିଛି ପୁଣ୍ୟ ବଳ ଚାଲିଲା, କହିଲା ମୁଁ ଭକ୍ତି ଭକ୍ତି କଲେ ମୋର ଅନ୍ତର ନିର୍ମଳ ହେଇଯିବ।
ନିର୍ମଳ।
ସଂସାର ତ କେହି ଭଲ ପାଉନାହାନ୍ତି ମୋତେ, କେହି ଗଲେ ମୋତେ ଦେଖିଲା ବେଳକୁ ହେଲାନି। କାହିଁକି ହଉନି? ଜପ ତ କରୁଛି, ପ୍ରସାଦ ପାଉଛି, ମଙ୍ଗଳାଦି ଆସୁଛି, ଭାଗବତ ଶୁଣୁଛି, କାହିଁକି ହଉନି? ଚାବିକାଠି ଗୋଟେ ଜାଗାରେ ରହିଲା। ଉଦାହରଣ ଆଗରୁ ଦଉନଥିଲି, ଗୋଟେ ଭଲ ପ୍ୟାଲେସ୍ ଅଛି, ତାକୁ ଶୁଣିଛ, ବହୁତ ପ୍ୟାଲେସ୍ କ'ଣ ରାଜପ୍ରସାଦ ଭବନ ଅଛି, ସବୁ ଜିନିଷ ରହିଛି, ତା ଗେଟ୍ ପାଖରେ ତୁମକୁ ଛାଡ଼ି ଦିଆହବ, କିନ୍ତୁ ଚାବିଟା ତୁମ ହାତରେ ନାହିଁ, କି ସିକ୍ୟୁରିଟି ତୁମକୁ ଛାଡ଼ୁନି। ତୁମେ କ'ଣ କରିବ? ତୁମେ ଯେମିତି ଖାଲି ଚିନ୍ତା କରି କରି ରହିବ, ଭକ୍ତି ଯୋଗଟା ସେମିତି ତୁମ ପାଇଁ ହେଇଯିବ। ପଶିପାରିବନି ଭିତରକୁ। ଆଉ କାହିଁକି ଭିତରକୁ ପଶି ପାରୁନ? ତୁମର ଭିତରେ ଯୋଉ କାମନା ବାସନା ଗୁଡ଼ା ରହିଛି ସେଟା ତ ବିଦୂରିତ ହଉନି। ଆଉ ବିଦୂରିତ ନହେଲେ କୃଷ୍ଣ ଗୁରୁ ଶକ୍ତିଟା ନ ଆଇଲେ ତୁମେ ଆକର୍ଷଣ କରିବ କେମିତି କୃଷ୍ଣ ତୁମକୁ? ଆକର୍ଷଣ କିଏ କରୁଛି? ଆମେ ଗୁରୁ ଶକ୍ତି ବୋଲି କହୁଛେ, ଗୁରୁ କୃପା ବୋଲି କହୁଛେ, ସେଟା କାହାର ଶକ୍ତି?
କୃଷ୍ଣ।
ତାର କିଏ କାହାକୁ ଆକର୍ଷଣ କରୁଛନ୍ତି? କୃଷ୍ଣ ହିଁ କୃଷ୍ଣ ଶକ୍ତିକୁ ଆକର୍ଷଣ କରୁଛନ୍ତି। କିନ୍ତୁ ସେଟା ଗୁରୁଙ୍କ ମାଧ୍ୟମରେ ଆସିବା ଦରକାର। କାହିଁକି ଏଇଟା ଗୁରୁଙ୍କର ବିଜନେସ୍। ସେ ଗୋଟେ ଜୀବକୁ ଶୁଦ୍ଧ କରିବେ, ସେ ଜୀବକୁ ସ୍ୱୀକାର କରିବେ, ନହେଲେ ହବନି। ବିମଳ ବୈଷ୍ଣବ ରତି ଉପୂଜ୍ୟ, ସେ ଲେଖିଲେ ନା ସେ କଥା। ଆମର ଯେତେବେଳେ ଗୁରୁଙ୍କର ଶକ୍ତିଟା ଉପଲବ୍ଧିର ବିଷୟ ନ ହବ, ଗୁରୁଙ୍କର ଭଜନଟା ନିର୍ମଳ ଭଜନ, ଏ ଜଗତର କୌଣସି ସାଂସାରିକ ଧର୍ମ ତାଙ୍କୁ ସ୍ପର୍ଶ କରିନାହିଁ। ଏଇଟା କିଏ ଜଣେଇବ?
କୃଷ୍ଣ ଜାଣି।
କୃଷ୍ଣ ଜଣେଇବ ନା ଆଉ ତୁମକୁ କିଏ ଜାଣିବ? ଜାଣିପାରିବନି। ଶକ୍ତି ସେ ଭଗବତ ଶକ୍ତିରେ ଚାଲିଛନ୍ତି ନା। ତୁମକୁ ଯେତେବେଳେ ପରମାତ୍ମା ତୁମେ ଯେତେବେଳେ ନିର୍ମଳ ନିଷ୍କପଟ ହବ, ପରମାତ୍ମା ତୁମକୁ ସେଇ ଇଣ୍ଟେଲିଜେଣ୍ଟଟା ଦେବେ। ହଁ, ଭଗବାନଙ୍କର ଶକ୍ତି ଆମ ପାଖରେ ଅଛି, ପ୍ରଭୁଙ୍କର ଶକ୍ତି ଅଛି। ସେଟା ପରମାତ୍ମା ତାକୁ ତୁମକୁ କନଭିନ୍ସ କରିଦେଲେ, ତାପରେ ରତି ହେଇଗଲା। ଆଉ ତାପରେ ଭଜନଟା ଶୁରୁ ହବ। ସେଠୁ ବିମଳ ପ୍ରୋସେସରେ ତୁମେ ଯିବା ପାଇଁ ସବୁବେଳେ ଚେଷ୍ଟା କରିବ। ନହେଲେ ତୁମେ ସେତିକି ନ କରିପାରିଲେ ତୁମେ ସବୁବେଳେ ତ ଖାଲି ଏଇ ଯାହା କରୁଥିବ ସେ ଘାଣ୍ଟି ଭଳିଆ, ଯେମିତି କୁହନ୍ତିନି ପ୍ରଥମେ ସେ ଘାଣ୍ଟି ଭଳିଆ ଧନ୍ଦା, ଇଏ ହେଲା କଲା, ସେ କଲା, ସେ ସଂସାର ଯେମିତି ମାଡ଼ ପିଟା ପିଟି ପଲିଟିକ୍ସ ଗ୍ରୁପିଜିମ୍ ଯାହା ସବୁ ବର୍ତ୍ତମାନ ଚାଲୁଛି, ଭକ୍ତି ନାମରେ ଏସବୁ ଚାଲିବ କେବଳ। ପଶିବା କଷ୍ଟ ହେଇଯାଉଛି। ଆଉ ଆମେ ଜୀବକୁ ବି ଦୋଷ ଦେଇପାରିବାନି। ସେ କ'ଣ ଆସିଥିଲା କି ସେଥିପାଇଁ? ସେ ଆସିଥିଲା ଘର ଛାଡ଼ିକି ଭଗବାନଙ୍କୁ ଭକ୍ତି କରିବା ପାଇଁ। ତା ମନ ଭିତରେ ଏମିତି କାହିଁକି ଗୋଟେ ଗ୍ରୁପିଜିମ୍ ଭାବନା ଆସୁଛି, ପଲିଟିକ୍ସ ଭାବନା ଆସୁଛି, ଦ୍ୱନ୍ଦ୍ୱାତ୍ମକ ଭାବନା ଆସୁଛି, ଈର୍ଷା ଦ୍ୱେଷ କାହିଁକି ଆସୁଛି? କାହିଁକି ଆସୁଛି ଏଗୁଡ଼ା? ସେ କ'ଣ ଆସିଥିଲା ଏଥିପାଇଁ? ସେ ଆସିଥିଲା ଯେଉଁ ଉଦ୍ଦେଶ୍ୟରେ ସେଠି ପହଞ୍ଚି ପାରୁନି।
ଏଇଟା ଯଦି ଆଚାର୍ଯ୍ୟମାନଙ୍କର ବଚନଟା ତ ନ ପଢିବ, ତୁମେ ଭାଗବତ ପଢି ପଢି ଭାଗବତ ସରିଯାଇଥିବ, ପ୍ରବଚନ ଦେଇ ଦେଇ ଦାନ୍ତ ବି ଗୋଟେ ଗୋଟେ ଖସି ପଡିଥିବ। ଏଇଟା ଆଚାର୍ଯ୍ୟଙ୍କ ପାଖରେ କି ପଏଣ୍ଟଟା ରହିଲା? ତ କେତେ କଥା ଶୁଣିକି କୁହ, ଯେତେ କଥା ପଢିକି ଜାଣ, ତାଙ୍କ ରାସ୍ତା ଛଡା ଆଉ ବାଟ ନାହିଁ କିଛି। ସେଥିପାଇଁ ଭକ୍ତି ପ୍ରଭୁପାଦ ମହାରାଜ କହିଲେ, ଭକ୍ତି ବିନୋଦ ଠାକୁର ନରୋତ୍ତମ ଦାସ ଠାକୁରଙ୍କର ଭଜନ ସମସ୍ତ ବେଦ ବେଦାନ୍ତର ସିଦ୍ଧାନ୍ତ, ଅଧିକା ଦରକାର ନାହିଁ। ସେଥିପାଇଁ ଆଗେ ବୈଷ୍ଣବ ଭଜନ ପଢ। ତ ବୈଷ୍ଣବ ଭଜନ ବୁଝିଦେଲ, ଆଉ ଭାଗବତ ବୁଝିବା କିଛି ଆବଶ୍ୟକ ନାହିଁ। ଖାଲି ଶୁଣିଦେବ ବୁଝିଦେବ, ପଟପଟ ବୁଝିଦେବ, ହଁ ଏଇ ତତ୍ତ୍ୱ ଏଥିପାଇଁ କୁହାହେଲା, ଏଥିପାଇଁ ଆଚାର୍ଯ୍ୟ ଏହା କହିଲେ। ଯେ ବୈଷ୍ଣବ ଭଜନ ବୁଝିନି ସେ କିଛି ବୁଝିପାରିବନି ଭାଗବତ। ଯାହା କହୁଛି ଯାହା କରୁଛି ପଏଣ୍ଟଟା ସେ ରଖିଛନ୍ତି ସବୁ। ତୃଣାଦପି ସଞ୍ଚର ଚୈତନ୍ୟ ମହାପ୍ରଭୁ କହିଦେଲେ, ଦେଖ ଭକ୍ତିବିନୋଦ ଠାକୁର କେମିତି ବ୍ୟାଖ୍ୟା କରୁଛନ୍ତି, ଜଣେ ନିରନ୍ତର କେମିତି ତୃଣାଦପି ହେଇପାରିବ, କେମିତି ନାମ କରିପାରିବ, ସେ କହିଦେଲେ ନା। ବିମଳ ବୈଷ୍ଣବେ ରତି ଉପୁଜିବେ ବାସନା ହଇବ କ୍ଷୀଣ। ଯୋଉ ବାସନାଟା କ୍ଷୀଣ ହେଇଯିବ, କେମିତି ବାସନା କ୍ଷୀଣ ହବ? ବିମଳ ବୈଷ୍ଣବରେ ରତି ପୂଜା ଦରକାର, ମମତା ଉପରେ ଦରକାର, ଆନନ୍ଦ ଲାଗିବା ଦରକାର ତାଙ୍କ ଚରଣ କମଳ, ତାଙ୍କ ଶିକ୍ଷାଟା ଜୀବନ ହବା ଦରକାର, ତାଙ୍କ ସମ୍ବନ୍ଧଟା ତୁମର ପ୍ରାଣ ହବା ଦରକାର। ଏଟା ମୋ ଗୁରୁଙ୍କର, ବିମଳ ବୈଷ୍ଣବଙ୍କର, ଶୁଦ୍ଧ ଭକ୍ତଙ୍କର, ଏଟା ପ୍ରଭୁପାଦଙ୍କର ସଂସ୍ଥା। ତୁମର ଯଦି ଗୋଟେ ବିମଳ ବୈଷ୍ଣବଙ୍କର ଚରଣ କମଳ ରତି ଆସୁନି, ବାସନା କ୍ଷୀଣ, ବାସନା କ୍ଷୀଣ ନହେଲେ କଣ ହବ? ନେକ୍ସଟ ଷ୍ଟେପରେ କହିଲେ ବାସନାଟା କ୍ଷୀଣ ହଉନି ବୋଲି ହିଁ ଆମେ ଡୁପ୍ଲିସିୟସ୍। ଲୋକ କୁହନ୍ତି କପଟ, ହଁ କପଟଟା କେମିତି ଦୂର ହବ? ଏଟା ହବ କି ବାପା? ହବନି ରେ, ହବନି। କପଟ ଗୋଟେ ଏଭଳି ଶତ୍ରୁ, ଏ ଗୋଟେ ରାକ୍ଷସୀ ଭକ୍ତି ଠାକୁର କହିଲେ। ବରଂ ବହୁ ଜନ୍ମ ଦୁର୍ବଳ ବ୍ୟକ୍ତିକୁ ଚିହ୍ନ ଫଟକିଣି। ସେ କର୍ମୀ ଲୋକ, ଏଇ ଯୋଉ ମାନେ ଭକ୍ତ ଯଦି ଦୁର୍ବଳିଆ ଭକ୍ତ ଥିବ, ମାନେ କଣ କୁହନ୍ତି, ତାର ୱିକନେସ୍ ଅଛି, ଦୁର୍ବଳତା ଅଛି, ସେ ଅଧିକା ଖାଉଛି, ଟାଉଟରଟା ଭଲ ମନ୍ଦ ଭକ୍ତ ଟାଉଟର ନୁହେଁ, ଯଦି ତାର ସେଭଳିଆ କଣ କୁହାଯିବ ଟିକେ ଚୁଗୁଲିଆ ଗୁଣ ଅଛି, ତାକୁ ଯଦି ଫଟକିଣି ଧରିନବ, ଦୁର୍ବଳ ଲୋକ ଧରିନବ ନା, ଆରେ ଏଇଟା ଏମିତି ଟାଉଟର କାମ କରୁଛି, ଏଠି ଗୋଟେ କଥା କହିଦେବ ସେଠି ଗୋଟେ କଥା, କପଟିକି ଧରିପାରିବେନି। ସେ ତୁମକୁ ଦେଖି ଜୁହାର ହେଇପଡୁଥିବ, ତୁମର ଗ୍ଲୋରିଫିକେସନ କରିଦେବ, ହାଟ ପଛରେ ଯାଇକି କ୍ରିଟିସାଇଜ କରିବ, ସେ ତ ମଲେ। ଆଉ କପଟିମାନଙ୍କ ପାଇଁ ଦ୍ୱାର ବନ୍ଦ, ତାଙ୍କ ଜୀବନରେ କୌଣସି ଜାଗାରେ ଆଶ୍ରୟ ମିଳିବନି। କୃତଘ୍ନ ହେଇଗଲେ। ଆଉ ସାଧୁଗୁରୁ ବୈଷ୍ଣବଙ୍କ ପାଖରେ ଯେ କପଟତା ଆଚରଣ କଲେ ସେ କୃତଘ୍ନ ହେଇଗଲେ। କୃତଘ୍ନକୁ କେହି ଗୁରୁଦେବ କୁହନ୍ତି ସେ କୃତଘ୍ନ ହେଇଗଲେ, କୃତଘ୍ନ ହେଇଗଲେ ସ୍ୱଶୃଗାଳ ତାଙ୍କ ମାଂସ ଖାଇବେନି। ଆଉ ଏଇଟା କୃତଘ୍ନଟା ଗୁରୁ ତ୍ୟାଗ କରିଛି, ଏଇଟା ଗୁରୁ କପଟି ରୂପ, କପଟ ଆଚରଣ କରୁଛି ସାଧୁଗୁରୁ ବୈଷ୍ଣବ ପାଖରେ, ତୁମକୁ କେହି ତୁମକୁ ଗ୍ରହଣ କରିବେ। ଆଉ ସେଇଟା ବର୍ତ୍ତମାନ ଷ୍ଟ୍ରଗଲିଂଟା ଆଉ କଣ କି ଆଧ୍ୟାତ୍ମିକ ଜୀବନ, ଏଇଟା ଗୋଟେ। ତୁମେ ସେଭଳି ଆଶ୍ରମକୁ ଆସିକି ତୁମର ଭାଗ୍ୟ ନାହିଁ, ତୁମେ ସେଭଳି ଜିନିଷଟା ବଢିବା ପାଇଁ, ଗୁରୁ ବୈଷ୍ଣବ ଚରଣରେ ମମତା ବଢିବା ପାଇଁ, ତାହେଲେ ଏଇ ବାସନାଟା ରହିଗଲା। ବାସନା ରହିଲା ମାନେ ତୁମେ ଡୁପ୍ଲିସିୟସ୍ ହେବା ପାଇଁ ବାଧ୍ୟ ହବ। ବାସନା ରହିଲେ କଣ କରିବ ଜଣେ? କପଟ କରିବ। ଆଉ କପଟ ନ କଲେ ତା ବାସନାଟା ପୂର୍ଣ୍ଣ କରିପାରିବନି, ସରଳ ହେଇପାରିବନି କେତେବେଳେ। କପଟ ରହିଲେ ସବୁ ଗଲା, ଆଉ ସବୁ ତୁମ ଚାଲିଗଲା। ପ୍ରେମ କଣ? କପଟ ହଇଲେ ଦୂରେ ପ୍ରବେଶ ପ୍ରେମର ପୁର, ଜୀବର ହୃଦୟ ଧନ୍ୟ କରେ। ସେ ବିମଳ କଥା ପୁଣି ହେଲା, ଜୀବର ହୃଦୟ ଧନ୍ୟ କରେ। ତୁମେ କହୁଛ ମୋ ଅନ୍ତର ନିର୍ମଳ ରହିବ। ସେ ରାମଚରିତ ମାନସ ଲେଖିଦେଲେ ନା ସିଏ। ଆଉ ଯଦି ଆମର ଏଇଟା ଆଲୋଚନା ବିଷୟ ନୁହେଁ, କିନ୍ତୁ କେତେ ବଡ଼ ବଡ଼ ଭଲ ଭଲ ଉପଦେଶ ଗୋଟେ ତାଙ୍କର, ଏଇଟା ସବୁ ଉପଦେଶରେ ଯିବ। ନିର୍ମଳ ଜନମନ ସୋ ମୟି ପାବା, ଛଳ କପଟ ସୋଇ ଭାବନା। ଯାହାର ଛଳ କପଟ ଅଛି ତାର କେବେ ମୋ ଉପରେ ଭାବ ଆସିବନି, ପୁରା କାଟି ଉଡେଇ ଦେବେ। ଏସବୁ ତାଙ୍କର ସିଦ୍ଧାନ୍ତ। ସେ ସବୁ ଭାଗବତରୁ ନେଇକି ସବୁ କରିଛନ୍ତି। ତାଙ୍କର ଯେତେ ଉପଦେଶ ମୁଁ ଦେଖିଲି ରାମଚରିତ ମାନସ ପଢିକି ସବୁ ଭାଗବତରୁ ଅନୁବାଦ କରିଛନ୍ତି ମ୍ୟାକ୍ସିମମ୍। କିନ୍ତୁ ରାମାୟଣ ଆମର ଠିକ, ତାଙ୍କର ଭଲ ଭଲ ଉପଦେଶ କେତେଟା ରହିଛି, ଯୋଉଟାକି ଯେମିତି ଆମର ନୀତିଶାସ୍ତ୍ର ଭଳିଆ ଉପଦେଶ ଗୁଡ଼ା ବହୁତ ସୁନ୍ଦର ଉପଦେଶ। ଏଠି କହିଲେ ନିର୍ମଳ ଜନମନ ସୋ ମହି ପାବା, ରାମ କହୁଛନ୍ତି ଯାହାର ମନ ନିର୍ମଳ ନୁହେଁ ସେ ମତେ ପାଇପାରିବେନି। ଆଉ ଯାହାର ମନରେ ଛଳ କପଟ ଅଛି ଭାବନା, ସେ ଏତେ ଭଜନ କରି କରି ତା ବୁଢା ହେଇଯିବ ବରଂ ତା ଭାବ କିଛି ଆସିବନି ଭଗବାନ ଚରଣରେ। ଛଳ କପଟଟା ତ ରହିଲା, ଆଉ ଛଳ କପଟ କଲେ କିଛି ପାଇବନି। ସରଳ ହବାକୁ ପଡ଼ିବ। ସରଳ କେମିତି ହବ? ତାର ବାସନାଟା ସରଳ କେମିତି ହବ? ବାସନାଟା ରହିଲା ନା ସରଳ। ଛୁଆଟା କାହିଁ ସରଳ? ତା ହୃଦୟରେ ବାସନା।
କିଛି ବାସନା
ଆମେ ତ ବଢିଗଲା, ଆମେ ଯୁବକ ହେଇଗଲା, ଆମେ କଣ କାହାକୁ ଦୋଷ ଦେବା? ଆମକୁ କୁହା ତୁମେ ସରଳ ହୁଅ, ସରଳ ହୁଅ, ଯେତେ କହିଲେ ତୁମେ ସରଳ ହୁଅ, ହେଇପାରିବ କି?
ନା।
ହଁ, ହେଇପାରିବ। ସେ କହିବ କିଛି ଦିନ ହଁ ସରଳ ହେବି, ଆଉ ତାପରେ ଗୋଟେ କରିଦେବ କଣ କରିଦେବ, ଏରିଟା ହଲେ ଚଳିବନି ରେ। ସେ ପୁଣି ମୁଣ୍ଡରେ ବୁଦ୍ଧି ଚାଲି ଆସିବ। ପୁଣି ତୁମେ ବୁଦ୍ଧିପୂର୍ବକ କେହି ସରଳ ହେଇପାରିବେ ନାହିଁ। ସରଳତା ବୁଦ୍ଧିପୂର୍ବକ ନୁହେଁ।
ବୁଦ୍ଧିପୂର୍ବକ ସରଳତା କପଟତାର ଅନ୍ୟ ଏକ ନାମ। ଯେ ବାହାରେ ଗୋଟେ ସରଳଗିରି ଦେଖାଉଛି, ସେଟା କଣ?
କପଟତା।
ସେଟା ପ୍ରଚ୍ଛନ୍ନ କପଟ, ପ୍ରଚ୍ଛନ୍ନ କପଟବାଦୀ ସିଏ। ସମ୍ମାନ ପାଇଁ ସେ ବାହାରେ ସରଳତା ଦେଖାଉଛି, କିନ୍ତୁ ଅନ୍ତରରେ ତାର ଅନ୍ୟ ପ୍ରତି ଘୃଣ୍ୟ ଭାବ ରହିଛି। ସରଳ ଜୀବ କେବେ ସରଳ ହେଇପାରିବ ନାହିଁ। ପୁରା ଷ୍ଟ୍ରିକ୍ଟ କୁହାହଉଛି, ଜୀବ କେବେ ସରଳ ହେଇପାରିବନି। ତୋର ବାସନା ଗୁଡ଼ାରେ ତୁମେ କେମିତି ସରଳ ହବ? ତ କପଟ ଆଚରଣ କରିବ। ଆଉ କେବଳ କେତେବେଳେ ସରଳ ହେଇପାରିବ? ଯେତେବେଳେ ବିମଳ ବୈଷ୍ଣବ ରତି ଉପୁଜିବ ବାସନା। ସେଥିପାଇଁ ଉତ୍ତମ ଗତି ବୋଲି କାହିଁ କହିଲେ? ସେ ସବୁ ଡିଭାଇନ କ୍ୱାଲିଟି ଯୋଉଟା ସବୁ ଆସିବ, ଯେତେ ଅବଗୁଣ ଗୁଡ଼ା ସବୁ ବାହାରି ପଡ଼ିବ, ନହେଲେ ହେବନି। ଲେଖିଦେଲା, ତୁମ କାମ ବାସନାଟା କ୍ଷୀଣ ହେଇଗଲେ ତୁମେ ଚାଲିଗଲା କୋଉଠୁ? ସରଳ ଷ୍ଟେଜ। ସେ ତାପରେ ଗୋଟେ ନେକ୍ସଟ ଷ୍ଟେଜରେ ଲେଖିଲେ, ଜଣେ ଗୋଟେ ଜୀବ ତୃଣାଦପି କେମିତି ହବ? ନିର୍ମଳ ଯୋଉ ଆମେ ହବା, ଆମ ଅନ୍ତର ନିର୍ମଳ କେମିତି ଆସିବ? ଗୋଟିଏ ଭଜନ ତୁମ ସେ ଖୋଲିଦେଲେ ସବୁ ରହସ୍ୟ। ସ୍କ୍ରୁଟିନାଇଜ ପଢିବାକୁ ପଡିବ ସବୁ। ଅନ୍ତର ବାହିରେ ସମ ବ୍ୟବହାର ଅମାନି ମାନଦ ହବ, ଶ୍ରୀକୃଷ୍ଣ ସଂକୀର୍ତ୍ତନେ ଶ୍ରୀକୃଷ୍ଣ ସ୍ମରଣେ ସତତ ମଜିଆ ରବ। ରଖିଦେଲେ ତୃଣାଦେବୀ ସଂସାର ସିକ୍ରେଟଟାକୁ ଏଇଠି ରଖିଦେଲେ। ଖୋଜ ତୁମେ ବାପା ପଢିବ, କହିବ ମୁଁ ତୃଣାଦେବୀ ହେଇପାରିବନି, କେବେ ହେଇପାରିବନି। ଆମେ ବି ହେଇପାରିବା ନାହିଁ ଚେଷ୍ଟା କଲେ। କହିବା ଲୋକ ବି ହେଇପାରିବନି, ଶୁଣିବା ଲୋକ ବି ହେଇପାରିବନି। କହିଦେଲେ ଯେତେବେଳେ ତୁମେ ବିମଳ ବୈଷ୍ଣବଙ୍କ ଚରଣ ରତି ଉପୁଜିବ, ତମ ବାସନାଟା କ୍ଷୀଣ ହେଇଯିବ, ସେତେବେଳେ ତୁମେ ସମ ହେଇଯିବ। କଣ? ଅନ୍ତର ବାହିର, ଭିତରେ ଯାହା ମୁହଁରେ ଯାହା କହୁଛ, ଭିତରେ
କରିବ।
ସେଇଟା ତୁମର ଅଛି, ସେଇଟା କହିଦଉଛ। ସେଇ ଲୋକମାନଙ୍କୁ ସଂସାରରେ ସରଳ କୁହାଯାଏ। ଯିଏ କିଛି କହୁନି, ଚୁପଚାପ ରହୁଛି, ସେ ତାର ଅର୍ଥ ନୁହେଁ ସେ ସରଳ। ତାର ଭିତରେ ଯୋଉ ଭାବନାଟା ରହିଛି ସେଟା ବାହାରେ କହିପାରୁନାହିଁ, ସେ ସରଳ ନୁହେଁ। ଜଗତ ଗୋଟେ ଭ୍ରମରେ ଚାଲିଛି। କାହାକୁ ଲୋକ ସରଳ ବୋଲି କୁହନ୍ତି? ଯିଏ ଅନ୍ୟର ମତକୁ ପସନ୍ଦ କରୁନି, ଅଥଚ ଭିତରେ ରଖିକି ସେ ସେଟାକୁ ଘାଣ୍ଟି ଗୋଳଉଛି, କିନ୍ତୁ ପ୍ରକାଶ କରୁନି।
ସମ୍ବନ୍ଧକୁ ପ୍ରକାଶ କରେ।
ଲୋକ ଏଇ ସରଳ। ଆରେ ତାର ଭିତରେ ଗୋଟେ ନୁହେଁ, ଭିତରେ ଅଲଗା, ବାହିରେ କେବଳ ମୁଖ ବନ୍ଦ କରିଛି। ଯେମିତି ଗୋଟେ ଭିତରେ ଗ୍ୟାସ୍ ଅଛି, ତା ମୁହଁଟାକୁ ବନ୍ଦ କରି ରଖିବ, କଣ ହବ ଦିନେ?
ଫାଟିବ ସେ।
ହଁ, ତୁମେ ଯାହାକୁ ସରଳ ବୋଲି ଭାବୁଛ, ମୁଖ ବନ୍ଦ କରି ରଖିଛି, କୃଷ୍ଣ ଦିନେ ତାକୁ ଦେଖେଇଦେବେ ତା ସ୍ୱରୂପ। ସେ ଭ୍ରଷ୍ଟ କରିବେ ଯୋଉ ଦିନେ ନା, ଆଉ ଜୀବ ସରଳ ହେଇଯିବ ହବନି। ତା ଭିତରେ ଜିନିଷଟା ତୁମେ କଣ କହିବ? ମୁଁ ସରଳ ହେବି, ହେଇପାରିବନି, ଚେଷ୍ଟା କର ତୁମେ। ତ ଚାଲି ଆସୁଛି ଗୋଟେ ଫିଲିଙ୍ଗସଟା ନା, ସେ ଏମିତିକା ସେମିତିକା ଏଇଟା ସେଟା, କଣ ତୁମେ ସରଳ ହେଇପାରିବନି। ଏସବୁ ଭଗବାନ ଗୁରୁ, ବିଶେଷ କରି ଗୁରୁଙ୍କର ଚରଣରେ, ଶୁଦ୍ଧ ଭକ୍ତମାନଙ୍କ ଆଚାର୍ଯ୍ୟମାନଙ୍କ ଚରଣରେ, ପରମ୍ପରା ଆଚାର୍ଯ୍ୟମାନଙ୍କ ଚରଣରେ, ବୈଷ୍ଣବମାନଙ୍କ ଚରଣରେ ମତି ହେଲେ ବାସନାଟା କ୍ଷୀଣ ହେଇଯିବ। ବାସନା ନ ରହିଲେ ଆଉ କଣ? ମତିଟା ସବୁବେଳେ କୋଉଠି ରହିବ? ଗୁରୁକୃଷ୍ଣଙ୍କ ସେବାରେ, ତାଙ୍କ ସୁଖରେ। ସେତେବେଳେ ସରଳ ହେଲା। ଅନ୍ତର ବାହିରେ ସମ ବ୍ୟବହାର ଅମାନି ମାନଦ ହବ, ସେତେବେଳେ ଅମାନି ମାନଦ ଷ୍ଟେଜକୁ ଆସିବ। ଆଉ ମାନଦ ଷ୍ଟେଜକୁ ଚାଲି ଆସିବ। ଖାଲି କହିଦେଲେ ବୃକ୍ଷ ଭଳିଆ, ବୃକ୍ଷ ଭଳିଆ ସହିବ, ତୁମେ ପଦେ କଥା ସହିପାରିବନି, ପଳେଇ ଯାଉଛ। ଥିଓରିଟିକାଲ। ଯିଏ ଆଚାର୍ଯ୍ୟମାନଙ୍କ ଶିକ୍ଷା ଜାଣିନି, ସେ ଯାହା କହୁଛି, ଯାହା ଶୁଣିଛି, ସେଟା ତାର କାର୍ଯ୍ୟରେ ଲାଗିବ। ତା ସମୟଟା ଯାଉଛି ଭଗବାନ କଥା ଶୁଣି। ଯେ ଆଚାର୍ଯ୍ୟଙ୍କର ବାଣୀରେ ବିଶ୍ୱାସ ନାହିଁ ବା ଆଚାର୍ଯ୍ୟଙ୍କର ତତ୍ତ୍ୱ ଜାଣିନି, ସେ ବହୁତ କିଛି ଫ୍ଲାୱାର ୱାର୍ଡ ଯାହା କୁହାଯାଏ କଣ କୁସୁମିତ ବାକ୍ୟ ଶ୍ରବଣ କଲେ ସେ କିଛି କରିପାରିବନି। ଏଇଟା ହଉଛି ପ୍ରୋବ୍ଲେମ। ବର୍ତ୍ତମାନ ଆମେ ସବୁ ଶୁଣୁଛେ କିନ୍ତୁ କିଛି କରିପାରୁନି, ଏଇଟା ହଉଛି ପ୍ରୋବ୍ଲେମ। ବହୁତ ଶୁଣୁଛ କିନ୍ତୁ କରିପାରୁନ। କାହିଁ କରିପାରୁନ? ଆଚାର୍ଯ୍ୟ ବାକ୍ୟଟା ତୁମକୁ ଆଦର ଲାଗୁନି, ପ୍ରିୟତା ଲାଗୁନି, ସର୍ବସ୍ୱ ଲାଗୁନି, ପ୍ରାଣ ସର୍ବସ୍ୱ ଲାଗୁନି। ସେଟା ଭିତରୁ ପେନିଟ୍ରେଟ୍ କରିବନି। ତୁମ ଭିତରେ କାମନା ବାସନା ଅଛି ନା, ତାହେଲେ ଆଚାର୍ଯ୍ୟଙ୍କ ଉପରେ ତୁମେ ତା ଭିତରୁ ତାହେଲେ ପଶିବନି କିଛି। ଆଉ ତୁମେ ସବୁବେଳେ କଣ ରହିବ? ମୁଁ ଯାହା ଜାଣିଛି ଠିକ, ଯାହା କରୁଛି ଠିକ, ଆଚାର୍ଯ୍ୟ ଏଇଟା କହୁଛନ୍ତି, ମୋର ଦୁର୍ବଳତା ଥାଇପାରେ କିନ୍ତୁ ଆଚାର୍ଯ୍ୟ ବାଣୀ ସେଟା ହବନି, ସେଟା ଠିକ। ନ କରିପାରିଲେ ପୁଣି ଆଚାର୍ଯ୍ୟ ପ୍ରାର୍ଥନା କରିବେ, ଆଜ୍ଞା ଆପଣ କହିଛନ୍ତି ମୁଁ କରିପାରୁନି, କଣ କରିବି? ଆମେ ସେ ଲେଖିଲେ ଏଇଟା ଶ୍ରୀକୃଷ୍ଣ କୃଷ୍ଣ ସଂକୀର୍ତ୍ତନ ଶ୍ରୀକୃଷ୍ଣ ସ୍ମରଣ, ଦିଟା ଅଲଗା ଅଲଗା କରିଦେଲେ। ଅମାନି ମାନଦ କେମିତି ହବ? ଉପାୟ ଦେଇଦେଲେ। ବିମଳ ଚରଣ, ବିମଳ ବୈଷ୍ଣବ ଚରଣରେ ରତି ହେଲେ ବାସନା କ୍ଷୀଣ ହବ, ବାସନା କ୍ଷୀଣ ହେଲେ ଅନ୍ତର ବାହିରେ ତୁମେ ସରଳ ହବ, ସରଳ ହେଲେ
ଅମାନି ମାନଦ।
ଅମାନି ମାନଦ ହବ। ସରଳ ସହିତ ଅମାନି ମାନଦର ରିଲେସନ ରହିଲା। ତାପରେ ଦିଟା ପାଠ କରିଦେଲେ। ନେକ୍ସଟ ଷ୍ଟେଜ ହଉଛି ଶ୍ରୀକୃଷ୍ଣ, କୃଷ୍ଣ ସଂକୀର୍ତ୍ତନ, ଶ୍ରୀକୃଷ୍ଣ ସ୍ମରଣ। ସେତେବେଳେ ତୁମେ ଶୁଦ୍ଧ ନାମ କରିପାରିବ, କୃଷ୍ଣଙ୍କୁ ସ୍ମରଣ କରିପାରିବ। ତା ପୂର୍ବରୁ ନୁହେଁ, ଭୁଲିଯାଅ। ତ ବୃନ୍ଦାବନ ଯାଅ, ମଥୁରା ଯାଅ, ଦ୍ୱାରକା ଯାଅ, ପୁରୀ ଯାଅ, ମାୟାପୁର ଯାଅ, ତ ବାସନାଟା ରହିଛି। ଆଉ ଯୁଆଡ଼େ ଯିବ ତୁମର ଏଇ ପ୍ରୋବ୍ଲେମ ଗୁଡ଼ା ରହିଲା, ଏଇ ଷ୍ଟେପ୍ ଗୁଡ଼ା ଦେଇ ଗଲେ ତୁମେ ଯିବ। ଆଉ ପରଫେକ୍ସନଟା କେମିତି ପାଇବ? ସେତେବେଳେ ଦେହର ଅବସ୍ଥା କ'ଣ ଥିବ? ତାପରେ ବ୍ୟାଖ୍ୟା କଲେ। କ'ଣ ଠକାମି କଥା କହିନାହାନ୍ତି, ସେ ପୁରା ଖୋଲି ଦେଇଛନ୍ତି ଇତିହାସଟା। ଭକ୍ତର ସାଧକର ଜୀବନ ଇତିହାସକୁ ଖୋଲି ଦେଇଛନ୍ତି। କୃଷ୍ଣ ସଂକୀର୍ତ୍ତନ ଶ୍ରୀକୃଷ୍ଣ ସ୍ମରଣେ ସତତ ମଜିଆ ରହ। ଏଠି କହିଲେ ନା ସତତ ମଜିକି ରହିବ। ସେଟା ସେ କ'ଣ କହିଲେ? କୀର୍ତ୍ତନୀୟ ସଦା ହରି କହିଦେଇଗଲେ ସିଏ କେବଳ ଏତିକି। ତା କରିବ କେମିତି ତାଙ୍କ ଲୋକ ହିଁ କହିପାରିବେ। ସେ ନିଜେ କହିଦେଇକି ଚାଲିଗଲେ, କରିକି ଗଲେ, କିନ୍ତୁ ଜୀବଟା କଣ ସେ ତାଙ୍କ ସ୍ଥିତିକି ଯାଇପାରିବେ? ଭଗବାନ ଆଜି ଭକ୍ତ ହେଇଛନ୍ତି, ଗୋଟେ ଜୀବ କେମିତି ଭକ୍ତ ହବ? ମୁଁ ପ୍ରଶ୍ନ କରିବି, ମତେ ଉତ୍ତର ଦିଅ ଦେଖିବା। ଭଗବାନ ଭକ୍ତ ହେଲେ ସେ ତାଙ୍କ ଲେବୁଲର କଥା କହୁଛନ୍ତି। ତୃଣାଦପି ସୁନୀଚେନ। ଆମେ କ'ଣ? ଆମେ ଗୋଟେ ଜୀବ, ଅହଙ୍କାରରୁ ଆମର ଜନ୍ମ, କାମରୁ ଆମର ଜନ୍ମ। ଆମେ କେମିତି ସେ ଜିନିଷଟା ବୁଝିବୁ? ଆମ ପାଇଁ ରାସ୍ତା କ'ଣ କୁହନ୍ତୁ ଆଜ୍ଞା? ଆପଣ କହିଦେଲେ ତୃଣାଦପି ସୁନୀଚେନ କୀର୍ତ୍ତନୀୟ ସଦା, ପାରିବୁ ଆମେ? ଭୋକ ଲାଗିଲା ମୁଣ୍ଡ ଗରମ ହେଇଯାଉଛି, ଭବିଷ୍ୟତ ଚିନ୍ତା ହେଇଗଲେ ଦେହ ରୋଗ ହେଇଗଲା ପାଗଳା ଲାଗୁଛି। ଆମେ କ'ଣ ଆଜ୍ଞା କରିବି? ଆପଣ କହିଦେଇଗଲେ ମହାପ୍ରଭୁ। ସେଥିପାଇଁ ସିଏ ଯାଇ ତାଙ୍କ ନିଜ ଲୋକ ସବୁ ପଠେଇଲେ, କହିଲେ ମୁଁ ସିନା କହିଦେଲେ ସବୁ, ଇଏ ପାରିବେନି ସବୁ, ଇଏ ବୁଝିପାରିବେନି। ଭଗବାନ ଭକ୍ତ ହେଇଛନ୍ତି ନା, ସେ ତାଙ୍କ ସ୍ତରର କଥା କହୁଛନ୍ତି। ତୃଣାଦପି ସୁନୀଚେନ ସେ ହିଁ ସେ କରୁଥିଲେ, ଆମେ କେମିତି କରିବା? ଆମର ତ ଅହଙ୍କାର ଅଛି, ଆମେ ଜାଣୁଛେ ଏତେ କଲେ ମୋର ବିନାଶ ହବ, କିନ୍ତୁ ବନ୍ଦ କେମିତି କରିପାରୁନୁ? ସେଥିପାଇଁ ପୁଣି ଆସିଲେ। ସେ ସବୁ ତାଙ୍କର ଲୋକ ନା, ଆଉ ତାଙ୍କ ଶକ୍ତି ଦ୍ୱାରା ସବୁ ଆସିଛନ୍ତି ନା। ଷଡ଼ ଗୋସ୍ୱାମୀ, ସପ୍ତମ ଗୋସ୍ୱାମୀ ତାଙ୍କ ଭକ୍ତି ବିନୋଦ ଆସିଲେ, ଏସବୁ ରଚନା କଲେ। ଏ ଦେହର କ୍ରିୟା ଅଭ୍ୟାସ କରିବ ଜୀବନ ଯାପନ ଲାଗି, ଶ୍ରୀକୃଷ୍ଣ ଭଜନେ ଅନୁକୂଳ ଯାହା ତାହା হবে ଅନୁରାଗୀ। ଶୁଷ୍କ ବେରାକୁ କାଟିଦେଲେ। ସେ ତୁମେ ପୂର୍ବରୁ ଯୋଉଟା କରୁଥିଲ, ଦେଖ ଯେତେବେଳେ ଭଜନ ବାସନାଟା କ୍ଷୀଣ ହେଇଯିବ, ଏ ଷ୍ଟେପଟା ତୁମେ ପାଇଯିବ, ଶ୍ରୀକୃଷ୍ଣଙ୍କ ଭଜନ ମଜିକି ରହିବ, ସେତେବେଳେ ତୁମେ ବଡିଟାକୁ ରିଜେକ୍ଟ କରିଦେଇପାରିବ। ବଡି ଉପରେ ଧ୍ୟାନ ଦବନି। ତା ପୂର୍ବରୁ ତୁମେ ସବୁବେଳେ ଗୋଟେ ବଡିଲି କନସେପସନ ସବୁବେଳେ ରହିବ, ଶାରୀରିକ ଧାରଣାଟା ସବୁବେଳେ ବଦ୍ଧ ହେଇକି ରହିବ।
କନସେସନ।
ଏ ଦେହର କ୍ରିୟା ଅଭ୍ୟାସ କରିବ ଜୀବନ ନିର୍ବାହ।
ଜୀବନ ଯାପନ।
ଏ ଦେହର କ୍ରିୟା ଗୁଡାକ, ଦେହର କ୍ରିୟା କ'ଣ?
ହାରେ
ଆହାର, ଶୋଇବା, ନିଦ୍ରାଟା, ଆହାରଟା, ଏ ଧନ ଟିକେ ଦରକାର, ଯାହା ସବୁ ଦରକାର ରହିଛି ଏଟା ଅଭ୍ୟାସ କରିବି। କାହିଁକି? ଜୀବନଟା ଖାଲି ରହିବାର ଅଛି। ଭଲ ଖାଇବି, ଭଲ ପିନ୍ଧିବି। ଚୈତନ୍ୟ ମହାପ୍ରଭୁ କାହିଁକି କହିଥିଲେ ଭଲ ନା ଖାଇବାର?
ଭଲ ନ କରିବ।
କରିବ।
ରାଜା ପୁଅ କହୁଛନ୍ତି ପେଜ ଖାଇବା ଲୋକ ଏ କଥା କହିଲେ ଆଜ୍ଞା କଣ ଖାଉଥିଲେ? ଆମ ଭଳି ପାସ୍ ଖାଇଥିଲେ। ଆମେ ତ ଫିଷ୍ଟ କରିକି ଟିକେ ଖାଇଦଉଛୁ, ନହେଲେ 15 ଦିନ ଗଲା ମନ ଖାଇ କଣ ଟିକେ କରରେ ଖାଇବା, କଣ କରିବା ଆମେ? ଆମେ ସେ ଆମର ସେ ଭଗବାନ ପ୍ରସାଦ ହେଲେ ବି ଆମର ଗୋଟେ ରହୁଛି ନାଇଁ ଲାଳସା ରହୁଛି ନା। ସେ କଣ ଖାଉଥିଲେ? ପେଜ ନଳାରୁ।
ପ୍ରସାଦୀ ଛାଣି ଶୁଖେଇ।
ତୁମେ ଦେଖ, ପେଜ ନଳାରୁ ଯିଏ ଯାହା କୁହନ୍ତି ପୂର୍ବ ଦିନର ଅନ୍ନକୁ ବାହାର କରିକି ଶୁଖେଇକି ଲୁଣ ପକେଇ ଖାଉଥିଲେ, ତାଙ୍କୁ କହୁଛନ୍ତି ତୁମେ ଭଲ ଖାଇବନି, ତାଙ୍କୁ କହୁଛନ୍ତି ତୁମେ ଭଲ ଖାଇବନି। ତାହେଲେ ଆମେ କଣ ଖାଇବା ଦରକାର ସେଟା ତୁମେ ଚିନ୍ତା କର। ଆମେ ଆର୍ଟିଫିସିଆଲ କରିପାରିବା? କେବେ ହବନି। ଚାପି ଚୁପିକି ରହିବ, ପୁଣି କେତେବେଳେ ମିଳିଲା ମାନେ ସୁଯୋଗ ଖାଇଦେବ, ପାରିବନି ତୁମେ। ଏଇଟା ଆର୍ଟିଫିସିଆଲ ରାସ୍ତା ନୁହେଁ, ପୁରା ପ୍ରାକ୍ଟିକାଲ ରାସ୍ତା। ଆଉ ସବୁ ଗୋଟେ ପାଖରେ ରହିଲା। ବିମଳ ବୈଷ୍ଣବ ରତି ଉପୁଜିବେ ବାସନା ହୋଇ। ସେ ଗୋଟେ ଷ୍ଟେପରେ ତୁମେ ହାରିଗଲ, ପୁରା ଫୁଲ ଲାଇଫ କଣ୍ଟକିତ ପଥ ହେଇଯିବ। ଆଉ ପାରିବନି, ଆଉ ଉଠି ପାରିବନି, ଆଉ ଉଠି ପାରିବନି। ଏଇ ସିଂହର ଦେଖୁନ ଷଣ୍ଢ ଲଢେଇ ଲାଗେ ଦେଖିଛ କେବେ? କଣ ଦେଖିଛ? ଏ ଷଣ୍ଢ ଲଢେଇଟା କଣ ଦେଖିଛ?
ସେ କିଛି ଠିକ ନେଇଯାଏ।
ସେ ବହୁତ ଆଜ୍ଞା।
ଦାମୋଦର ବଳ ପଦାର କୋଉଠି ଆସେ ବଳ?
ତାର ଗୋଡ଼।
ସେ ଆଣ୍ଠୁଟାକୁ ସବୁବେଳେ ଦେଖ ଟାଣି କରି ରଖିଥିବ, କିନ୍ତୁ ଲାଗୁଥିବ କଣ ସେ ସିଂହରେ ଠେଲିବ ନା ତା ମୁଣ୍ଡ ଠେଲିବ, ସେ ତା ମୁଣ୍ଡ ଠେଲିବ, ଠେଲିବ ସିଂହରେ। ବଳ ଆଣୁଛି କୋଉଠୁ? ତା ଗୋଡ଼ଟା ସବୁବେଳେ ଷ୍ଟ୍ରଙ୍ଗ ରଖିଥିବ।
ଗୋଡ଼ରେ ଆଣ୍ଠେଇ ପଇଲା, ସରିଲା, ଆଉ କଣ, ସିଧା ଗୋଡ଼େଇ ମାରିବ ଆଉ ଗୋଡ଼ଟା। କିନ୍ତୁ ମଣିଷ କଣ ଦେଖେ? କୋଉଠି ଆସୁଛି?
ସିଂହ।
ସିଂହ ଠେଲୁଛି, ମାରିଛି ତାକୁ। ଆଉ ସେ ଗୋଡ଼ଟା ଷ୍ଟ୍ରଙ୍ଗ କରି ରଖିଛି। ସିଂହଟା କାହିଁ ଦେଖୁଛ ତୁମେ? ବାହାର କ୍ରିୟା ଗୁଡ଼ା କାହିଁ ଦେଖୁଛ? ଆଉ ସେ ଏମିତି କରୁଛି, ସେମିତି କରୁଛି। ଆରେ ଗୋଡ଼ଟା ଦେଖ ଆଗେ, ବଳଟା କୋଉଠି ଆସୁଛି? ବଳ କୋଉଠି ଆସୁଛି? ଏ ଗୁରୁ ଭକ୍ତି ପାଖରୁ। ଆଉ ସେଇଟା ତୁମର ନଥିଲେ ତୁମେ ଆଣ୍ଠେଇ ପଡ଼ିବ, ଆଉ ଗଲା। ଆଉ ଆଣ୍ଠେଇ ପଡ଼ିଲେ ସରିଲା, ଆଉ କଣ, ମାୟା ମାଡ଼ି ବସିବ, ଆଉ କଣ। ମୋର ବାପା ସେ ଛକିକି ବସିଛି ନା, ସେ ଯିବ କୃଷ୍ଣ ଭଜନ ଚାଲିଲା ତାକୁ ନେଇ ପଳେଇବେ, ମାରିଦେବ ସେ। ସେଠି ସେ କଥା ଲେଖିଲେ, ଏ ଦେହର କ୍ରିୟା ସବୁବେଳେ ଶରୀର ଚିନ୍ତା ରହୁଛି ନା, ତୁମେ କେତେ ଭକ୍ତି କର, କଣ କର, କେମିତି ରହିବ, ଭବିଷ୍ୟତ କଣ ହବ କହିଦେଉଛନ୍ତି ନା, ମୋ ଭବିଷ୍ୟତ କଣ ହବ, ମୁଁ ଛାଡ଼ିକି ଆଇଲେ ମୁଁ କେମିତି ଚଳିବୁ, କଣ ନା କଣ ଆମେ ଭକ୍ତି କରୁ, କେମିତି ଚଳିବ? ଅଲେଖିଆ ବାବା ଗୁଡାକ ସେଗୁଡା ଦେଖୁଛ ନା, ସେ ବାବାଙ୍କର କିଛି ଭଜନ, କୋଉ ବାବା ଅଲେଖ କହିକି ସେ କଣ ଖାଉଛନ୍ତି? ସେ ଶୁଖୁଆ ମାଛ ସବୁ ଖାଉଛନ୍ତି। ସେ ଗାଁ ଗାଁ ବୁଲୁଛନ୍ତି, ତାଙ୍କ ପାଇଁ ଜାଗା ଅଛି ରହିବା ପାଇଁ, ଆମକୁ କଣ ଜାଗା ମିଳିବନି? ପୁଣି କହିବା ଭବିଷ୍ୟତ କଣ ଚିନ୍ତା, ଭବିଷ୍ୟତ ଚିନ୍ତା, ପଇସା ପତ୍ର ନହେଲେ କେମିତି କିଏ ପଚାରିବ? କିଏ ପଚାରିବ? କିଏ ପଚାରିବ? ତୁମେ ଦେଇ ବୁଦ୍ଧି ଆସୁଛି ନା, ତୁମେ କଣ ଭକ୍ତି କରୁଛ? ବେକାର। ତୁମେ ଯାହା କରିଛ ତୁମେ ପୋଛି ଦେଇଛ, ନିଜ ହାତରେ ଲେଖିକି ପୋଛିବା ଯା। ଯେ ନିଜ ଭବିଷ୍ୟତ କଥା ଚିନ୍ତା କରୁଛି ସେ ଭକ୍ତି କରିନି ବୋଲି ବୁଝିବା ସେ। ଦେହ ଧାରଣା ଅଛି ଆଉ ମୋର କଣ ହବ, କଣ ହବ କାଲି ମୁଁ ଜାଣିନି କଣ ହବ, କାଇଁ ଚିନ୍ତା କରିବି? ଏଇଟା ପଇସାର ବଳରେ କିଏ ଭକ୍ତିରେ ଚାଲେ ନା, ଏସବୁ କିଛି କାମ କରିବେନି। କଣ ହବ କଣ ହବ କୃଷ୍ଣ ଜାଣନ୍ତି। ଏ ଦେହର କ୍ରିୟା ଅଭ୍ୟାସ କରିବ ଜୀବନ ଯାପନ ଲାଗି। ଖାଲି ଅଭ୍ୟାସ ରହିବା ଦରକାର, ଏତିକି ଖାଇବି, ଏତିକି ପିନ୍ଧିବି, ଏତିକି ଶୋଇବି, କିନ୍ତୁ ଦେହଟା ଟିକେ ରହୁ। ଶ୍ରୀକୃଷ୍ଣ ଭଜନେ ଅନୁକୂଳ ଯାହା ତାହେ হবে ଅନୁରାଗୀ।
ଅନୁକୂଳ ହୁଏ ତମେ
କିନ୍ତୁ କୃଷ୍ଣ ଭଜନରେ ଯୋଉଟା ଅନୁକୂଳ ତାପରେ ତୁମର ଆସକ୍ତି ବଢିବ, ସେଇଟା ହେଇପାରିବ। ନହେଲେ ବଦ୍ଧଜୀବକୁ କହି କହି ତୁମେ ମୁଣ୍ଡ ଖରାପ ହେଇଯିବ। ତାରି କର ଏଠି କୃଷ୍ଣଙ୍କ ଏଟା ସେବା, ଏଟା ଆସକ୍ତି କେବେ ହଉନି, କାହିଁକି ହଉନି? ତାର ରହିଲାନି କୋଉଠି ମୂଳର ପଏଣ୍ଟ, ବାସନା ରହିଲେ ସେ ମୋଟେ ଏଇ ଷ୍ଟେଜକୁ ଆସିପାରିବେନି। ଭଜନେର ଯାହା ପ୍ରତିକୂଳ ତାହା ଦୃଢ଼ ଭାବେ ତ୍ୟାଗିବ, ଭଜିତେ ଭଜିତେ ସମୟ ଆସିଲେ ଏ ଦେହ ଛାଡ଼ିଆ দিব। ଯାହା ଭଜନ ପ୍ରତିକୂଳ ସବୁ ଛାଡ଼ିଦେବେ ଭଜନରେ। ଏବେ କଣ ମନର ଯାହା ପ୍ରତିକୂଳ ଏଟା ଛାଡୁଛେ ନା, ଭକ୍ତିର ପ୍ରତିକୂଳ ଛାଡୁଛେ? ଛାଡ଼ିଲା ବେଳେ କଣ କହୁଛେ? ପ୍ରତିକୂଳସ୍ୟ ଏଟା କୁହାହେଇଛି, ମୁଁ ଛାଡ଼ିଦେଲି।
ବର୍ଜନ।
ଆଉ ଏଟା ମନର ନା ଭକ୍ତିର? ହଁ, ମନ ଏଠି ଭଲ ଲାଗୁନି, ମୋର ଏଠି ପଡୁନି, ମୋର ଏଇଟା ହଉନି, ମୋର ଛାଡ଼। ଭକ୍ତି ସହିତ କିଛି ଜୀବନ ବର୍ତ୍ତମାନ ସମ୍ପର୍କ ନାହିଁ। ଏ ଶୁଦ୍ଧ ଭକ୍ତି ସହିତ ଏଇ ରାସ୍ତାକୁ ଆଇଲେ ତାକୁ ଜାଣିପାରିବେ ପ୍ରତିକୂଳ କୋଉଟା। ପ୍ରହ୍ଲାଦ ମହାରାଜ କୋଉଠି ରହୁଥିଲେ?
ବସ।
ଅନୁକୂଳରେ ନା ପ୍ରତିକୂଳରେ? ଗୋପୀମାନେ କୋଉଠି ରହୁଥିଲେ? ଧ୍ରୁବ ମହାରାଜ କୋଉଠି ରହୁଥିଲେ? ସବୁ ପ୍ରତିକୂଳରେ ରହୁଥିଲେ। ସ୍ଥାନ କାହିଁ ଛାଡ଼ିଲେନି? ମନ ପ୍ରତିକୂଳ ଦେଖୁନଥିଲେ, ଭଜନ ପ୍ରତିକୂଳ ଦେଖୁଥିଲେ। ଆମେ ବର୍ତ୍ତମାନ କଣ ଦେଖୁଛେ? ମନ, ମୋ ମନଟା କୋଉଠି ଭଲରେ ରହିବ, ଭଜନ କଥା କେବେ ଚିନ୍ତା କରୁନି। ସେଥିପାଇଁ ଗୋଟେ ବଦ୍ଧଜୀବ ତାର ଡିସିସନ ନେବାର କିଛି ଅଧିକାର ନାହିଁ। ଅନୁକୂଳ କଣ ପ୍ରତିକୂଳ କଣ ସେ ଜାଣିପାରିବନି ଯେତେବେଳେ ସେ ପୂର୍ଣ୍ଣ ଶରଣାଗତି ସ୍ଥିତିକି ନ ଆସିଛି, ଏ ସ୍ଥିତିକି ନ ଆସିଛି। ବାସନା କ୍ଷୀଣ ହେଇନି ମାନେ ତୁମେ କିଛି ଡିସିସନ ନେଇପାରିବନି। ତୁମେ ଯାହା ନୁହେଁ ସବୁ ଭୁଲ, ତୁମର ବିଚାରଧାରା ଠିକ ନୁହେଁ। ସେଥିପାଇଁ ସେ କହିଲେ ଭଜିତେ ଭଜିତେ ସମୟ ଆସିଲେ ଏ ଦେହ ଛାଡ଼ିଆ দিব। ଭଜି ଭଜନ କରି ଭଜନ କରି ସମୟ ଆସିବ ଦେହକୁ ଛାଡ଼ିଦେବି। ଭକତି ବିନୋଦ ଏଇ ଆଶା କରି ବସିଆ ଗୋଦ୍ରୁମ ବନେ, ପ୍ରଭୁ କୃପା ଲାଗି ବ୍ୟାକୁଳ ଅନ୍ତରେ ସଦା କାନ୍ଦେ ସଙ୍ଗୋପନେ। ମୁଁ ଭକ୍ତି ବିନୋଦ, ମୁଁ ଗୋଦ୍ରୁମରେ, ତାଙ୍କୁ ଗୋଦ୍ରୁମ ଯାଇଛ ନା ନାଇଁ? ମାୟାପୁର ଚାଲିଲେ ଗୋଦ୍ରୁମ ଦେଖିବେ ଭକ୍ତି ବିନୋଦ ଠାକୁରଙ୍କର ଦେଖିଛ ଗୋଦ୍ରୁମ, ସେ ତାଙ୍କର ହେଲା ଭଜନ ସ୍ଥଳ।
ଯାଇଛି।
ସେଇଠି ବସି ସବ ଭଗବାନ ନିତ୍ୟାନନ୍ଦ ପ୍ରଭୁଙ୍କର ଆଦେଶରେ ପୁରା ନିତ୍ୟାନନ୍ଦ ପ୍ରଭୁଙ୍କର ପୂର୍ଣ୍ଣ ଶକ୍ତି ପ୍ରାପ୍ତ ହେଇଥିଲେ। ଭକତି ବିନୋଦ ଗୋଦ୍ରୁମେ ବସା, ଭକତି ବିନୋଦ ଏଇ ଆଶା କରି ବସିଆ ଗୋଦ୍ରୁମ ବନେ। ସବୁବେଳେ କହୁଥିଲେ ଗୋଦ୍ରୁମ ବନ, ଗୋଦ୍ରୁମ ବନ, ମୁଁ ଏଠି ବସିଛି ପ୍ରଭୁ କୃପା ଲାଗି ବ୍ୟାକୁଳ ଅନ୍ତର। ମୁଁ କେବଳ କେତେବେଳେ ପ୍ରଭୁଙ୍କର କୃପା ପାଇଁ ମୋ ଅନ୍ତର ବ୍ୟାକୁଳ ହଉଛି, ମୁଁ କାନ୍ଦୁଛି ସବୁବେଳେ ସଙ୍ଗୋପନେ, ଲୁଚି କାନ୍ଦୁଛି ଖାଲି। ଆରେ କଣ ଥିଲେ? ମାଜିଷ୍ଟ୍ରେଟ।
ମାଜିଷ୍ଟ୍ରେଟ୍ ଥିଲେ, ଏତେ ବଡ଼ ମାଜିଷ୍ଟ୍ରେଟ୍। ସେ ଆଜି ଲେଖୁଛନ୍ତି, ମୁଁ ବସି କାନ୍ଦୁଛି ଅନ୍ତର, କେମିତି ମୋତେ ପ୍ରଭୁ କୃପା ମିଳିବ। ସବୁ ତତ୍ତ୍ୱ ଲେଖିଲା ପରେ ତାଙ୍କର ଅନ୍ତର ଆଶା ହେଉଛି ବିମଳ ଭାବନା ଗୁଡ଼ା ମନ ଭିତରେ ଆସିବା ଦରକାର ନା। ବିମଳ ଭାବନାଟା କେମିତି ଆସିବ? ଆମେ ଯୋଉ କହିଲୁ ନା ଗୋପୀମାନଙ୍କର ବିମଳ, ସେମାନେ ନିତ୍ୟ ପାର୍ଶ୍ୱ ତାଙ୍କର ଅନ୍ତର ଭିତରେ ମୁଁ କୃଷ୍ଣଙ୍କ ପତି ରୂପରେ ପାଇବି। ଆମର କଣ ବିମଳ ଭାବନା ଆସୁଛି ମୁଁ କୃଷ୍ଣଙ୍କୁ ସୁଖ ଦେବି? ସବୁବେଳେ ଆମର ନିଜର ସୁଖବାଞ୍ଛା, ନିଜର ଅଭିଳାଷ ସବୁବେଳେ ଯାଉଛି। ଆଉ ସେଟା ତ ବାସନାର ଉଦୟ ହେଉଛି, ଆଉ ବାସନା ଆସୁଛି। ଆଉ ବାସନା କାହିଁକି ଆସୁଛି? ଅନାଦି କାଳରୁ ବିଷୟକୁ ଭୋଗ କରି କରି ଆସିଛି। ଜଣେ ପ୍ରଶ୍ନ କରେ, ଆଜି ମୋର ସୁକୃତି ନଥିଲା, ମୁଁ କିନ୍ତୁ ପଳେଇ ଆଇଲି ପୁଣି ଏଠିକି। ଜଣେ ପ୍ରଶ୍ନ କରେ, ଯୁକ୍ତି କରିଦେବ, ମୋର ସୁକୃତି ନାହିଁ, ମୁଁ ପୁଣି ଆଇଲି କେମିତି ଭକ୍ତି? ମୋର କିଛି ପୁଣ୍ୟ ଅଛି ନା? ଅଛି, ତୁମର ଅଛି କିଛି ପୁଣ୍ୟ, ତୁମେ ଆସୁଛ ସେଥିପାଇଁ ଭକ୍ତି କରିବା ପାଇଁ। କିନ୍ତୁ ମନେ ରଖ, ବାସନାଟା ତୁମର କ୍ଷୀଣ ହେବା ଦରକାର। ଯଦି ଭକ୍ତି କରେ ବଢୁଛି କାହିଁକି ବାସନାଟା କ୍ଷୀଣ? ମେଡିକାଲକୁ ଆମେ ଯେତେବେଳେ ଆସିବା କ'ଣ ହବ? ଟ୍ରିଟମେଣ୍ଟ ହେଲେ କ'ଣ କମିବ ନା ବଢିବ କେମିତି? ବାସନାଟା ବଢୁଛି କାହିଁକି? ବଢୁଛି ତାହେଲେ ଗୋଟେ ଜିନିଷ ହେଇଯାଉଥିବ, କ'ଣ ହଉଥିବ? ଏଇ ବିଷଣ ବିମଳ ବୈଷ୍ଣବେ ରତି ଆସୁନି। ରତିଟା ଆସିଲାନି, ବରଂ ଅପରାଧ, ସନ୍ଦେହ, ସମାଲୋଚନା ଏଇଟା ହେଇଗଲା। ଏଇଟା ହେଇଗଲା ତମ ବାସନାଟା ପ୍ରବଳ ହବ। ଆଉ ସନ୍ଦେହ ସମାଲୋଚନା ସବୁବେଳେ ତମ ମୁଣ୍ଡ ଭିତରେ ରହିଲା, ସେତେବେଳେ କ'ଣ ହବ? ସବୁବେଳେ ବିଷୟ ବାସନାଟା ପ୍ରବଳ ହେଇକି ଚାଲିବ। ତାଙ୍କ ଗୁରୁ ବୈଷ୍ଣବଙ୍କ କୃପାରୁ ଗୋଟେ ସରପ୍ରେସ୍, ଯାକୁ ଇଂଲିଶରେ କୁହନ୍ତିନି, କ'ଣ କୁହାଯିବ, ଦବିକି ରହିଛି। ଗୋଟେ ଜୀବ ବିବାହ ନ ହେଇକି ରହିବା କଳି ଯୁଗରେ ଜନ୍ମ ହେଇଛି କାହା କତିରୁ? କାହା କତିରୁ ଜନ୍ମ ହେଇଛି? ପିତାମାତା ଜନ୍ମ ଦେଇଛନ୍ତି ସେ କାମରୁ ଆମକୁ ନା ପିତାମାତା ଭଗବାନ ଡାକି ଆମକୁ ଜନ୍ମ ଦେଇଛନ୍ତି? ଉପବାସ ବ୍ରତ କରିକି ନାମ କରିକି ଆମକୁ ଜନ୍ମ ଦେଇଛନ୍ତି। ସେ ପିତାମାତାଙ୍କର କାମରୁ ଆମର ଜନ୍ମ। ପୁଣି ସେମାନେ ଯାହା ସଂସ୍କାର ଥିଲେ, କଳି ଯୁଗରେ କ'ଣ ସବୁ ପ୍ରକାର ଉତ୍ପାତ, କଳିରେ ସବୁ ପ୍ରକାର ଉତ୍ପାତ ନା। ଆଉ ଆଗରୁ ମୋର କାଲି ନା ପରଦିନ ମୋର ମନରେ ପଡୁଥିଲା, ସେ କୋଉଠି ଗୋଟେ ରେମଣ୍ଡ ସର୍କସ କଥା ମୋର ମନେ ପଡ଼ିଲା। କାହିଁକି ମୁଁ ବସିକି ମନେ ପଡୁଥିଲି, ଗୋଟେ ପଢୁ ପଢୁ ନା କ'ଣ ଛୁଆଟି ବେଳେ ରେମଣ୍ଡ ସର୍କସ, ଗୁରୁଦେବ କହୁଥିଲେ ସେ ରେମଣ୍ଡ ସର୍କସ ବାଲା ଆସିଛି, ସେ ତ ମୋର ମନେ ପଡ଼ିଲା। ରେମଣ୍ଡ ସର୍କସ କ'ଣ ଜାଣିଛ ନା ନାଇଁ? ଆଉ କ'ଣଟା ଜାଣିଛ? ରେମଣ୍ଡ ସେଟା ରଷିଆନ ନା କ'ଣ ସର୍କସ ପାର୍ଟି ଆସେ। ସେଥିରେ ଗୋଟେ ଝିଅଟେ ଥାଏ, ମୋର ମନେ ଅଛି ସେ ଫଟୋଟା। ସେ ଝିଅଟା ବିଦେଶଟା ସେମିତି ଡ୍ରେସ୍ ପିନ୍ଧନ୍ତିନି କେମିତି, ତାର ପିନ୍ଧିବ, ତାର ବକ୍ଷ ଦେଶ ଦେଖାଉଥିବ। ସେ ଡ୍ରେସଟା ହାଫ୍ କଟିଂ ଡ୍ରେସ୍, ଖାଲି ତାର ବକ୍ଷଟା ଦେଖାଯାଏ। ସେ ଡ୍ରେସଟା ଏମିତି ପିନ୍ଧିବ, ସେଟାକୁ ସବୁ ସେ ଏମିତି ଗୋଟେ ଧରିଥିବ, ରିଙ୍ଗ ଧରିଥିବ, ତା ଫଟୋଟା ଥିବ, ହାତୀ ଫାତି ଥିବ, ସେଇଟା ସବୁ ମରାଯାଏ ପୋଷ୍ଟର ସବୁ ଗାଁରେ। ମୋର ମନେ ଅଛି, ସବୁ ପିଲା ବୟସ୍କ ଲୋକମାନେ ସବୁ ଚିରି ପକେଇବେ ଫଟୋ, ସେ ଫଟୋ ସବୁ ଚିରି ପକେଇବେ। କାହିଁକି? ସେ ଝିଅ ପିଲାର ବକ୍ଷଟା ଦେଖାଯାଉଛି ବୋଲି। ବୟସ୍କ ଲୋକ ସବୁ ଆମ ଝିଅ ସବୁ ଖରାପ ହେଇଯିବେ, ପିଲାମାନେ ସବୁ ଖରାପ ହେଇଯିବେ ଏଇ ପିକ୍ଚର ଦେଖିଲେ, ଚିରି ପକାନ୍ତି। ସିଏ ମୋର ମନରେ ଅଛି, ଏତେ ଷ୍ଟ୍ରିକ୍ଟ ସବୁ ଥିଲା। ଆଉ ସେ ସେଭଳିଆ ଟାଇମରେ ଲୋକ ଗୋଟେ ତାର କାମନା ବାସନା କ୍ଷୀଣ ହବ। ଏଇ ବର୍ତ୍ତମାନ ତ କିଛି ନାହିଁ। ସେତେବେଳେ ସେ ଆମର ବାବା ସବୁବେଳେ କୁହନ୍ତି, ଅବଶ୍ୟ ତାଙ୍କ କଥା କହିବା କଥା ନୁହେଁ, ସବୁବେଳେ ଗୋଟେ କଥା କୁହନ୍ତି, ଯଦି କେଶଟାକୁ ତୁମେ କେତେବେଳେ ଟିକେ ଉଲ୍ଟା କରି କାଟିଦିଅ, ଯୋଉ ବାରିକମାନେ କ'ଣ କୁହନ୍ତି, କଲେଜରେ ଫଲେଜରେ ପଢ଼ିଲେ ବାରିକମାନେ କତିକି ଗଲେ ସେଟା ଗୋଟେ କ'ଣ ଥାଏ, ଏମିତି ଏମିତି କାନକୁ ଟିକେ ଟେକିକି କାଟିଦେବେ। ସିଏ ଗୋଟେ ଛତରା ଭଳିଆ କ'ଣ ଗୋଟେ ଚୁଟି କାଟିଛ, କହିଦେବେ ଛତରା ଭଳିଆ ଗୋଟେ କ'ଣ ଚୁଟି କାଟିଛ। ଗୋଟେ କେଶଟା ତୁମେ ଯଦି କାଟିଦେଲ ଟିକେ, କଲେଜ ପିଲା ଯଦି କହିଦେଲେ ସେ ସବୁ ହଁ ଏ ସେ ସେଲୁନ୍ ପଳିଆ, ସିଏ ଗଲା, ତୁମେ ଜାଣିନଥିବ, ତୁମେ ତାର ବସିଥିବ, ସେ ତାର କାଣା କାଟି କୁଟି ତାର ଗୋଟେ ସାଇଜ କରିଦେଇଥିବ। ତୁମକୁ ଭଲ ନ ଲାଗିଲେ ବି ଘରକୁ ଆଇଲେ ଡର ଲାଗେ, କେଶ ବଢ଼େଇକି ସାଇଜ କରିକି ତୁମ ଘରକୁ ଆସିବ। ବାପା ଦେଖିଦେଲ ନା ସାଙ୍ଗେ ସାଙ୍ଗେ କହିବେ, ମା କହିବେ କ'ଣ ଗୋଟେ ଛତରା ଭଳିଆ କଲେଜରେ ପାଠ ପଢୁଛି, କ'ଣ ଏଇ ଛତରା ଭଳିଆ ଗୋଟେ ଚୁଟି କାଟିଲାଣି। ତୁମର କ'ଣ ସ୍ୱତନ୍ତ୍ରତା ନଥିଲା ସେତେବେଳେ, ଏତେ ବଡ଼ ଗୋଟେ ଶାସନର ତୁମେ ବି ଥିଲ। ବର୍ତ୍ତମାନ କିଏ ପଚାରୁଛି? ବାପା ସେ ବାପା ତାର କଲର କରିକି ଆଇଲାଣି, ଛୁଆ ତାର ଯାଇକି ଚୁଟା ଚୁଟି କାଟିକି ଆଇଲାଣି, ବୁଢ଼ା ତାର କଲର କଲାଣି। ଦେଖୁନା କଲର ସବୁ କରୁଛନ୍ତି, ସେ କଲର କରିକି ଇଏ ହାଫ ପ୍ୟାଣ୍ଟ ଏମିତି ବୁଲିଲାଣି ତ ଇଏ ତାର ଆଉ ତା ଝିଅର ଦେଖ ତ କୋଉ ତାର ତା କେଉଁ ଡ୍ରେସ୍, ଆଉ ମୋବାଇଲ ପୁରା ଫଟୋରେ ହ୍ୱାଟ୍ସଆପରେ କ'ଣ ଚାଲିଛି। ଏଇଠି ତୁମେ ବଞ୍ଚି ତୁମ ବାସନାଟା ତୁମେ ବିବାହ ହେଇକି ରହିଯିବ। ବଞ୍ଚି ଯାଇଛ ଏତେ ଦିନ କାହିଁକି? ସାଧୁଗୁରୁଙ୍କର ସେତିକି କୃପା ଟିକେ ରହିଛି ବୋଲି ବଞ୍ଚି ଯାଇଛ, ନହେଲେ ଭାସି ପଳେଇବ। ଆଉ ଏ ବାସନା ଗୁଡ଼ା ତୁମେ କ'ଣ ଅଟକି ରଖିପାରିବ? ଆଉ ସେଇଟା ଯେତେବେଳେ ପୂର୍ବରୁ ଯେତିକି ସୁକୃତ ଥିଲା ସେତିକି ତୁମକୁ ପ୍ରୋଟେକ୍ସନ ଦେଇକି ଆଣିକି ଛାଡ଼ିଦେଲେ ଏଠି। ତାପରେ ତୁମେ ଯଦି ନ ବଢ଼େଇ ପାରିଲ, କଳି ବଢୁଛି ନା ନାଇଁ? କଳିର ପ୍ରଭାବଟା ପଡୁଛି, ସବୁ ଦୂଷିତ ହେଲାଣି, ପରିବେଶ ଦୂଷିତ ହେଲାଣି, ତାର ବାସନାଟା କ'ଣ କମିବ କି? ବାସନା ବଢିଲା, ପରିବେଶ ଦୂଷିତ ହଉଛି ନା, ବାସନା ଗୁଡ଼ା ବଢୁଛି, ଏଇଟା ଅପରାଧ ଗୁଡ଼ା ବିମଳ ବୈଷ୍ଣବ ବାହାରେ ରତି ଉପୁଜୁନି, ଗଲା ବାୟା ହେଇଯିବ, ଆଉ ଯିବନି, ଆଉ ସେଟା ରହିଯିବ ଅନ୍ତର ଭିତରେ ବାସନା ଗୁଡ଼ା, ଭୋଗ ବାସନା ଗୁଡ଼ା। ସବୁବେଳେ ସେ ଗୁରୁ ଚରଣ ରତି ଏଇ ସେ ଉତ୍ତମ ଗତି ଯେ ପ୍ରସାଦୀ ପୁରେ ସର୍ବା। ସବୁବେଳେ ଶୁଦ୍ଧ ଭକ୍ତମାନଙ୍କୁ ଗୁରୁଙ୍କ ଚରଣ, ବୈଷ୍ଣବ ସମସ୍ତ ଶୁଦ୍ଧ ଭକ୍ତଙ୍କ ଚରଣ ସବୁବେଳେ ପ୍ରାର୍ଥନା କରିବାକୁ ପଡ଼ିବ। ଗୁରୁ ଶ୍ରୀ ଗୁରୁ ବୈଷ୍ଣବ ଆଶ୍ଚ ସବୁବେଳେ କୁହାଗଲା। ଶ୍ରୀ ଗୁରୁ ବୈଷ୍ଣବ ଭକ୍ତ ଠାକୁର ପୁରା ଶ୍ରୀ ଗୁରୁ ବୈଷ୍ଣବ ଆଶ୍ଚ, ଗୁରୁ ଶବ୍ଦରେ କହିଲେ ସମସ୍ତ ଶୁଦ୍ଧ ପୂର୍ବ ଆଚାର୍ଯ୍ୟ, ବର୍ତ୍ତମାନର ଶୁଦ୍ଧ ଆଚାର୍ଯ୍ୟ, ଗୁରୁଙ୍କ ସହିତ ବୈଷ୍ଣବ ବି ରଖିଛନ୍ତି। ଆମେ ଦୁର୍ବଳ ଯିବା ନା, ଭଗବତ ଶକ୍ତିଟା ତାଙ୍କ ପାଖରେ। ସେ ଅନ୍ୟ ଜଣେ ଶୁଦ୍ଧ ଭକ୍ତ ହେଲେ ବି, ସେ ଆମର ଗୁରୁ ନହେଲେ ବି ତାଙ୍କ ଅନ୍ତରରେ କ'ଣ ଅଛି? କୃଷ୍ଣଙ୍କର ଶକ୍ତି ଅଛି। ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ସେ ଗୁରୁ ବୈଷ୍ଣବ ଆସୁଛି, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ସମସ୍ତ ପ୍ରାର୍ଥନା କରିବାକୁ। ନହେଲେ ଏ ଆସି କହିଲେ ନା, ଭକତି ବିନୋଦ,
ପ୍ରଭୁ କୃପା ଲାଗି
ଭକତି ବିନୋଦ ବସିଆ ଗୋଦ୍ରୁମେ
ବସିଆ ଗୋଦ୍ରୁମ ଦୀପେ ପ୍ରଭୁ କୃପା ଲାଗି ସଦା କାନ୍ଦେ ସଙ୍ଗୋପନେ।
କାନ୍ଦେ ସଦା ସଙ୍ଗୋପନେ। ଭକତି ବିନୋଦ ଏଇ ଆଶା କରି ବସିଆ ଗୋଦ୍ରୁମ ବନେ ପ୍ରଭୁ କୃପା ଲାଗି ବ୍ୟାକୁଳ ଅନ୍ତରେ କାନ୍ଦେ ସଦା ସଙ୍ଗୋପନେ।
ଆମେ।
ମୁଁ ଲୁଚି ଲୁଚି କାନ୍ଦୁଛି। ଆରେ କେଉଁ ଅବସ୍ଥା ଇଏ ଜୀବର, ଇଏ କେଉଁ ଜୀବ ଏଇ ଅବସ୍ଥା ପାଇପାରିବ? ବାସନା ରହିଲେ ସେ ଭଗବାନ ପାଇଁ କାନ୍ଦି ପାରିବ କେବେ? କୃଷ୍ଣ ପାଇଁ, କୃଷ୍ଣ ମୋ ଜୀବନ ସମୟ ବେକାର ନଷ୍ଟ ହେଇଯାଉଛି, ମୁଁ କୃଷ୍ଣ କେତେବେଳେ ଆପଣ ଚରଣ କମଳକୁ ଦେଖିବି, କେମିତି ସେବା କରିବି, କାନ୍ଦି ପାରିବେନି କେବେ। ଦୁଃଖ ଦୁର୍ଦ୍ଦଶା ପାଇଁ କାନ୍ଦିବ ନା ଆଉ କୃଷ୍ଣ ପାଇଁ କାନ୍ଦି ପାରିବେନି। ତା ବାସନାଟା ରହିଲାଣି। ଆଉ ବିମଳ ଭାବନା ତ ନ ଆସିବ, ସେ ଗୁରୁ କୃଷ୍ଣ ସମ୍ବନ୍ଧ ରଖିପାରିବନି। ଆଉ ଗୁରୁଙ୍କ ସାଙ୍ଗେ ସମ୍ବନ୍ଧ ହେଲେ ସେ ଆମେ କୁହାହେଲେ କ'ଣ, ଗୁରୁଙ୍କ ସାଙ୍ଗରେ ସମ୍ବନ୍ଧ ହେଲେ କୃଷ୍ଣ ସାଙ୍ଗରେ ସମ୍ବନ୍ଧ ହବ। ଏଇଟା କାହିଁକି ଅଛି? ଏଇ ଗୋଟେ ଭଜନ ତ ଉତ୍ତମ। କାହିଁକି ଆମର ସମ୍ପ୍ରଦାୟରେ ଗୁରୁଙ୍କ ଉପରେ ଏତେ ପ୍ରାଧାନ୍ୟ ଦିଆଯାଉଛି? ତୁମର ତ ବାସନା ରହିଲା, କୃଷ୍ଣ ତୁମକୁ କିଛି ଆକ୍ସେପ୍ଟ କରିବେ ନାହିଁ, ଗ୍ରହଣ କରିବେନି। ତୁମେ ଦେଖ ନା, ଗୋପୀମାନଙ୍କର କିଛି ବାସନା ଅଛି? କୋଉ ବାସନା? କୃଷ୍ଣଙ୍କୁ ପତି ରୂପରେ ପାଇବା, କିନ୍ତୁ ଟିକେ ମନ ଭିତରେ ତାଙ୍କର ଧର୍ମ ଟିକେ, ତାକୁ ବି କୃଷ୍ଣ ଗ୍ରହଣ କରୁନା, ସବୁ କାଟୁଛି। ମାନେ ଆମ କୃଷ୍ଣ କେମିତି ଗ୍ରହଣ କରିବେ? ସେମାନେ ସବୁବେଳେ ପୂର୍ବ ଆଚାର୍ଯ୍ୟ ଷଡ଼ ଗୋସ୍ୱାମୀ, ରାମାଚାର୍ଯ୍ୟ, ହରିଦାସ ଠାକୁର, ଯେତେ ଆଚାର୍ଯ୍ୟ ରହିଲେ, ଭକ୍ତି ବିନୋଦ, ସବୁ ଗୁରୁ ପରମ୍ପରାକୁ ବାରମ୍ବାର ଦର୍ଶନ କରିବା, ତାଙ୍କୁ ପ୍ରାର୍ଥନା କରିବା, ସକାଳୁ ଉଠି ପ୍ରାତରୁ ଉଠିକି ବୈଷ୍ଣବମାନଙ୍କୁ ସ୍ମରଣ କରିବା, ଗୁରୁଙ୍କୁ ସ୍ମରଣ କରିବା, ଶୁଦ୍ଧ ଭକ୍ତମାନଙ୍କୁ ସବୁ ସ୍ମରଣ କରିବା। ଏ ଭକ୍ତିର ବଡ଼ ଅଙ୍ଗ, ଏଇଟା ବଳ। ବଳ ନହେଲେ ତୁମେ ପାରିବନି। ବାସନା ଗୁଡ଼ା ବହୁତ ପ୍ରବଳ। ଏଇ ବାସନା କାହିଁ ମୋଟେ ଉଦୟ ହେବନି, ମୁଁ କୃଷ୍ଣଙ୍କୁ ପାଇବି, କୃଷ୍ଣଙ୍କୁ ପତି, ଯେମିତି ଗୋପୀମାନଙ୍କର ମୁଁ କୃଷ୍ଣଙ୍କୁ ପତି ରୂପରେ ପାଇବୁ, ବାସନା ଗୋଟେ ଆସିବନି। ନ ଆସିଲେ ତୁମକୁ ସେଇଭଳିଆ ପୂର୍ବରୁ କହୁଥିଲା, ମନେ ପଡୁଥିଲା ସେଟା, କୁକୁର ଯେମିତି ଗୋଡ଼ ଭାଙ୍ଗିଯାଏ, ପଛ ଗୋଡ଼ ଭାଙ୍ଗି ଯାଇଛି, ତାକୁ ବାଡ଼େଇ ଦେଇଛି କି ଭାଙ୍ଗି ଯାଇଛି, ସେ କେମିତି ଚାଲିଛି? କଷ୍ଟରେ ଖାଲି ଘୋଷାରି ଘୋଷାରି ଚାଲୁଛି। କ'ଣ କର, ନ ଚାଲିଲେ ତ କିଏ ଖାଇବାକୁ ଦେବ? ଆମକୁ ସେମିତି ହେଇଯିବ ଜୀବନରେ, ଗୋଟେ ମନରେ କିଛି ଭରସା ରହିବନି, ସବୁ କରୁଥିବା ଖାଲି ନିରାଶା ଲାଗୁଥିବ। ଏଇଟା ରହିଯାଉଛି ନା ଶିକ୍ଷାଟା। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ହରେ କୃଷ୍ଣ।